ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। ଥମୁନି ଡେଙ୍ଗୁ ଆତଙ୍କ। ପ୍ରତିଦିନ ଡେଙ୍ଗୁର ଶିକାର ହେଉଛନ୍ତି ଲୋକେ। ରାଜ୍ୟର 24ଟି ଜିଲ୍ଲାକୁ ମାଡ଼ିଗଲାଣି ଡେଙ୍ଗୁ। ବିଶେଷ କରି ପୁରୀ, ଖୋର୍ଦ୍ଧା, ବାଲେଶ୍ୱର ଓ କଟକ ଜିଲ୍ଲାରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଚିନ୍ତାଜନକ। କଟକ ଜିଲ୍ଲାରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ମଧ୍ୟ ଚିନ୍ତାଜନକ ଭାବେ ଉଭା ହେଲାଣି। ଏପର୍ଯ୍ୟନ୍ତ ବେସରକାରୀ ଭାବେ 3 ଜଣ ଡେଙ୍ଗୁ ରୋଗରେ ପ୍ରାଣ ହରାଇ ସାରିଲେଣି। ସ୍ୱାସ୍ଥ୍ୟ ବିଭାଗରୁ ମିଳିବା ସୂଚନା ମୁତାବକ ଚଳିତ ମାସ 6 ତାରିଖ ସୁଦ୍ଧା ରାଜ୍ୟରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 1237ରେ ପହଞ୍ଚିଛି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 755, ବାଲେଶ୍ୱରରୁ 102, ପୁରୀରୁ 78 ଓ କଟକରୁ 60 ଜଣ ଅଛନ୍ତି। ଖୋର୍ଦ୍ଧା ଜିଲ୍ଲାକୁ ଯେତିକି ରୋଗୀ ବାହାରିଛନ୍ତି ତାହାର 90% ରୋଗୀ ହେଉଛନ୍ତି ଭୁବନେଶ୍ୱରର। ଭୁବନେଶ୍ୱର ପାଲଟିଛି ଡେଙ୍ଗୁର ହଟସ୍ପଟ୍। ଏହାକୁ ନେଇ କଂଗ୍ରେସ ଅସନ୍ତୋଷ ପ୍ରକାଶ କରିଛି। ତୁରନ୍ତ ଡେଙ୍ଗୁ ଓ ଜଳବନ୍ଦୀର ସ୍ଥାୟୀ ସମାଧାନ ପାଇଁ ଦାବି କରିଛି ଏବଂ ମୁକୁଳା ଡ୍ରେନ୍ ଘୋଡ଼ାଇବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ନିଆଯିବାକୁ ଦାବି କରିଛି। ନହେଲେ ଜିଲ୍ଲା କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ସେପଟେ ଡେଙ୍ଗୁ ପ୍ରତିକାର ଅଭିଯାନ ଜୋରଦାର କରିବାକୁ ବିଏମ୍ସି ନିଷ୍ପତ୍ତି ନେଇଛି। ଘର ଘର ସମ୍ପର୍କ ଉପରେ ଗୁରୁତ୍ୱ ଦେବା ସହ ୱାର୍ଡରେ ଡେଙ୍ଗୁ ସଚେତନତା କରାଯିବ ବୋଲି ବିଏମ୍ସି କମିଶନର ସୂଚନା ଦେଇଛନ୍ତି। ତେବେ ଡେଙ୍ଗୁରୁ କିପରି ମୁକ୍ତି ପାଇପାରିବା ତାକୁ ନେଇ ଆଜିର ପ୍ରସଙ୍ଗ ବେକାବୁ ହେଉଛି ଡେଙ୍ଗୁ। ଆଲୋଚନାକୁ ସ୍ୱାଗତ କରିବି ସମସ୍ତଙ୍କୁ। ଆମ ସହିତ ଆଲୋଚନା ସାମିଲ ହେବେ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ରହିବେ, ବରିଷ୍ଠ ଚିକିତ୍ସକ ଆଲୋଚନା ସାମିଲ ହେବେ। କଂଗ୍ରେସ ମୁଖପାତ୍ର ରହିବେ ରଶ୍ମି ମହାପାତ୍ର, କଟକ ପ୍ରତିନିଧି ରହିବେ ରମେଶ ମହାଳିକ ଏବଂ ଖୋର୍ଦ୍ଧାର ପ୍ରତିନିଧି ରହିବେ ବିଶ୍ୱଜିତ ସାମନ୍ତରାୟ। ଆପଣ ସମସ୍ତଙ୍କୁ ସ୍ୱାଗତ କରିବି ଏ ଆଲୋଚନାକୁ। ତେବେ ଡେଙ୍ଗୁ ଯେଭଳି ଭାବେ ଗୋଟେ କାୟା ବିସ୍ତାର କଲାଣି, ରାଜ୍ୟରେ ପାଖାପାଖି 24ଟି ଜିଲ୍ଲାକୁ ଡେଙ୍ଗୁ ବ୍ୟାପିଲାଣି ଏବଂ ପାଖାପାଖି ବେସରକାରୀ ଭାବରେ ଯେଉଁ ଆକଳନ କରାଯାଇଛି ତା ଦେହରେ 3 ଜଣ ଲୋକ ଡେଙ୍ଗୁରେ ମୃତ୍ୟୁବରଣ କଲେଣି। ତ ଏ ସମସ୍ୟା ଏବେକାର ସମସ୍ୟା ନୁହେଁ, ଏ ସମସ୍ୟା ବହୁ ଦିନର ମାନେ ସମସ୍ୟା ଏ ଯେଉଁ ଭୁବନେଶ୍ୱର ପ୍ରତି ରହିଛି। ବିଶେଷ କରି ଖୋର୍ଦ୍ଧା ଜିଲ୍ଲା ବିଶେଷ କ୍ଷତିଗ୍ରସ୍ତ ହେଉଛି ଏବଂ ଏଥିରେ କହିବାକୁ ଗଲେ ଯେଭଳି ଭାବେ ଯେଉଁ ଆକଳନ କରାଯାଇଛି ଯେ ଖୋର୍ଦ୍ଧାରେ ଡେଙ୍ଗୁ ସଂଖ୍ୟା, ଯେତେ ଖୋର୍ଦ୍ଧାରେ ଡେଙ୍ଗୁ ସଂଖ୍ୟା ବୃଦ୍ଧି ପାଇବାରେ ଲାଗୁଛି ଏବଂ ତା ଦେହରେ ପାଖାପାଖି 3 ଜଣ ଯେଉଁ ମୃତ୍ୟୁବରଣ କଲେଣି, ଯେଉଁ ବେସରକାରୀ ଆକଳନ କରାଯାଇଛି, ତ ଏ ସମସ୍ୟା ଏବେକାର ସମସ୍ୟା ନୁହେଁ। ତ ଏ ସମସ୍ୟା କ'ଣ ପାଇଁ ରହୁଛି ଏବଂ ପ୍ରଥମେ ଡେଙ୍ଗୁ ରୋଗ, ଡେଙ୍ଗୁର ଯେଉଁ ରୋଗ ଜ୍ୱର କେମିତି ବ୍ୟାପୁଛି ଏବଂ କେଉଁ ମଶା କାମୁଡ଼ିଲେ ଡେଙ୍ଗୁ ରୋଗ ବ୍ୟାପେ ଏବଂ ଏହାର ସମାଧାନ କରାଉଛି ଏବଂ ବଡିରେ କ'ଣ ସବୁ ଲକ୍ଷଣ ଦେଖାଯାଏ, ଯେମିତି ଜ୍ୱର ହେବା, ଝାଡ଼ା ହେବା ଏବଂ ଦେହ ହାତ ଫୁଲିଯିବା, ଏ ଯେଉଁ ସମସ୍ୟା ରହୁଛି ତା ବିଷୟରେ ଆମ ସହିତ ଅଛନ୍ତି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଅଛନ୍ତି, ବରିଷ୍ଠ ଚିକିତ୍ସକ। ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ଆପଣଙ୍କର ଏହି ଆଲୋଚନାକୁ। ତ ଡେଙ୍ଗୁ ରୋଗ ରାଜ୍ୟରେ ଏଇନା 24ଟି ଜିଲ୍ଲାକୁ କ୍ଷେପିଗଲାଣି ଏବଂ ସେଥିରେ ବିଶେଷ କରି ପ୍ରଭାବିତ ହେଉଛି ଖୋର୍ଦ୍ଧା ଜିଲ୍ଲା। ରାଜ୍ୟରେ ଯେତେ ସଂଖ୍ୟକ ଡେଙ୍ଗୁ ରୋଗୀ ଚିହ୍ନଟ ହେଲେଣି ତା ଦେହରେ 90% ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲାର। ତ ଆକୁ ନେଇକି କ'ଣ କରିବେ, କେମିତି ସଚେତନତା ରହିବ ଏବଂ ଲୋକମାନେ କେମିତି ସତର୍କ ରହିବେ, ଡକ୍ଟର ଚୌଧୁରୀ?
ନାଇଁ, ଦେଖନ୍ତୁ ପରେଶ ବାବୁ, ଡେଙ୍ଗୁ ରୋଗ ଆମେ ଦେଖୁଛେ ପ୍ରତିବର୍ଷ ଏଇ ସମୟ, ଆମେ ଯୋଉଟା କହୁଛେ ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର କିମ୍ବା ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଏଇଟା ହଉଛି ଗୋଟେ ଡେଙ୍ଗୁର ଏପିଡେମିକ ହବାର କିମ୍ବା ଗୋଟେ ଆଉଟବ୍ରେକ୍ ହବାର ଗୋଟେ ମୁଖ୍ୟ ସମୟ। ବାରମ୍ବାର ପ୍ରତି ବର୍ଷ ଆମେ ଏଇ ଜିନିଷ ଦେଖୁଛେ। ଏଇଟା ତ ଗୋଟେ ଏଣ୍ଡେମିକ ରୋଗ ଗୋଟେ ରହିଯାଇଛି ଆମ ଦେଶରେ ଏବଂ ସ୍ପେଶାଲି ଓଡିଶା ବେଶୀ ପ୍ରଭାବିତ ହଉଛି ଏବଂ ଓଡିଶା ଦେଖିବାକୁ ଗଲେ ଖୋର୍ଦ୍ଧା ଜିଲ୍ଲା କିମ୍ବା ଭୁବନେଶ୍ୱର ସବୁଠୁ ବେଶୀ ପ୍ରଭାବିତ ହଉଛି। ତେଣୁ ଏଇ ଯୋଉ ଡେଙ୍ଗୁ କଥା ଆମେ ଆଲୋଚନା କରୁଛେ କିମ୍ବା ପ୍ରତିବର୍ଷ ଏଇ ସମୟରେ ବହୁତ ଆଲୋଚନା ହଉଛି କିମ୍ବା ବହୁତ ତର୍ଜମା କରାଯାଉଛି, ଡେଙ୍ଗୁ ଫିଭର ବୃଦ୍ଧି ପାଉଛି, ଡେଙ୍ଗୁ ରୋଗ ସଂଖ୍ୟା ବୃଦ୍ଧି ପାଉଛି। ତ ଆମେ ଜାଣିଛେ ଡେଙ୍ଗୁ ରୋଗ ହଉଛି ଗୋଟେ ମଶା ବାହକ ରୋଗ। ଡେଙ୍ଗୁ ରୋଗ ଏମିତି ନୁହେଁ କି ଗୋଟେ ଲୋକ ଦେହରୁ ଡାଇରେକ୍ଟ ଲୋକରୁ ଆଉ ଗୋଟେ ଲୋକ ପଳେଇବ, ଛୁଇଁ ଦେଲେ କିମ୍ବା କଣ୍ଟାକ୍ଟରେ ସ୍ପ୍ରେଡ ହେଇଯିବ। ଏଇଟା ଗୋଟେ ମଶା ଦ୍ଵାରା ବ୍ୟାପେ। ଯଦି ଆପଣଙ୍କୁ ଡେଙ୍ଗୁ ହେଇଛି, ଡେଙ୍ଗୁ ମଶା ଯଦି ଆପଣଙ୍କୁ କାମୁଡ଼ିଲା ଏବଂ ସେ ମଶା ବୁଲି ବୁଲି ଆଉ ଯେତେ ଲୋକଙ୍କୁ ଯଦି କାମୁଡ଼ିବ, ତ ସେଠୁ ଡେଙ୍ଗୁ ରୋଗଟା ସ୍ପ୍ରେଡ ହେଇଥାଏ କିମ୍ବା ସଂକ୍ରମଣଟା ବଢିଥାଏ। ଏବଂ ଯୋଉ ମଶା କଥା ଆମେ କହୁଛେ, ଯୋଉଟା ଆମେ ଏଡିସ୍ ମଶା ଆମେ କହୁଛେ, ଯୋଉଟା ସାଧାରଣତଃ ଏଇ ସମୟରେ ବେଶୀ ଦେଖା ଦିଅନ୍ତି, କାହିଁକିନା ମଶା ମାନଙ୍କର ବିଭିନ୍ନ ଋତୁ ହିସାବରେ, ପରିବେଶ ହିସାବରେ, କ୍ଲାଇମେଟ ହିସାବରେ, ଜଳବାୟୁ ହିସାବରେ ସବୁ ମଶା ମାନଙ୍କ ବିଭିନ୍ନ ବିଭିନ୍ନ ପ୍ରକାର ସ୍ପେସିସ୍ ଥାଏ। ଏବଂ ଏଇ ସମୟରେ ଯୋଉ ଏଡିସ୍ ମଶା ଅତ୍ୟଧିକ ମାତ୍ରାରେ ଦେଖା ଦିଅନ୍ତି, ଯୋଉମାନେ କି ଡେଙ୍ଗୁ ରୋଗ କିମ୍ବା ଡେଙ୍ଗୁ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି କରନ୍ତି। ଡେଙ୍ଗୁ ରୋଗ ଏ ସମୟ ପରେ ବି ଦେଖାଯାଏ। ଆମେ ବି ଜାନୁଆରୀ ମାସରେ, ଫେବୃଆରୀ ମାସରେ ବି ଡେଙ୍ଗୁ ରୋଗୀ ଦେଖୁଛେ। ବର୍ଷ ସାରା ଡେଙ୍ଗୁ ରୋଗୀ ବି ଚିହ୍ନଟ ହଉଛି, ହସ୍ପିଟାଲ ଆଡମିସନ ବି ହଉଛନ୍ତି। କିନ୍ତୁ ଏଠି ଯୋଉ ଏପିଡେମିକ ଟା ହଉଛି କିମ୍ବା ସଂଖ୍ୟା ବୃଦ୍ଧି ପାଉଛି ଏଇଥିପାଇଁ କାହିଁକିନା ମଶା ମାନଙ୍କ ପ୍ରାଦୁର୍ଭାବ ଏ ସମୟରେ ବେଶୀ। ଏ ସମୟରେ ଏଡିସ୍ ମଶା ଅତ୍ୟଧିକ ଦେଖାଯାଆନ୍ତି ଏବଂ ସେ ମଶାକୁ ବଞ୍ଚିବା ଲାଗି, ବଂଶ ବିସ୍ତାର କରିବା ଲାଗି, ଅଣ୍ଡା ଦବା ଲାଗି ଯୋଉ ଜଳବାୟୁ, ଯୋଉ ପରିବେଶ ଦରକାର, ସେଇଟା ଆମ ଓଡିଶାରେ କିମ୍ବା ଭୁବନେଶ୍ୱରରେ ବହୁତ ଭଲ ପରିବେଶ ତାଙ୍କୁ ସୁହାଉଛି।
ଆଜ୍ଞା।
ଆମେ ଜାଣିଛେ, ବାରମ୍ବାର କହିଛେ, ଏଇ ମଶା ସାଧାରଣତଃ ଯୋଉ ଜାଗାରେ ପାଣି ଜମା ହେଇକି ରହେ, ତାଙ୍କର ମୁଖ୍ୟ ଯୋଉ କୁହନ୍ତି ଆହାର ସ୍ଥାନ କିମ୍ବା ବାସସ୍ଥାନ, କିମ୍ବା ଯୋଉଠି ସେମାନେ ଅଣ୍ଡା ଦିଅନ୍ତି, ବ୍ରିଡିଂ କରନ୍ତି କିମ୍ବା ନୂଆ ନୂଆ ଛୋଟ ଛୋଟ ମଶାକୁ ଜନ୍ମ ଦିଅନ୍ତି, ଲାର୍ଭାକୁ ଜନ୍ମ ଦିଅନ୍ତି, ସେଇ ଯୋଉ ଜାଗାଟା ସେଇଟା ସାଧାରଣତଃ ଯୋଉଠି ପାଣି ଜମା ହେଇକି ରହେ ସେଇ ଜାଗାରେ ମଶା ମାନେ ଅଣ୍ଡା ଦେଇକି ନୂଆ ବଂଶ ବିସ୍ତାର କରନ୍ତି ଏବଂ ଯେତେ ମଶା ମାନଙ୍କ ସଂଖ୍ୟା ବୃଦ୍ଧି ପାଏ ସେତେ ଅଧିକା ଲୋକଙ୍କୁ କାମୁଡନ୍ତି ଏବଂ ସେମିତି ସେଇ ହିସାବରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଏ।
ହୁଁ ହୁଁ ଆଜ୍ଞା।
ତେଣୁ ଏଇ ଯୋଉ ଆମେ ଦେଖୁଛେ ଗୋଟେ ବର୍ଷା ସିଜିନ ଆସୁଛି, ଟିକେ ବର୍ଷା କମୁ କମୁ ବିଭିନ୍ନ ଜାଗାରେ ପାଣି ଜମା ହେଇକି ରହୁଛି, ବିଭିନ୍ନ ଜାଗାରେ ବାହାରେ ଟାୟାର ପଡୁଛି, ଛୋଟ ମୋଟ ପାତ୍ର ପଡୁଛି ଯୋଉଠି ପାଣି ଜମା ହେଇକି ରହୁଛି, କୁଲର କଥା କୁହନ୍ତୁ କିମ୍ବା କୌଣସି ଏସି ପାଣି କଥା କୁହନ୍ତୁ, ତ ଯୋଉଠି ପାଣି ଦୀର୍ଘ ଦିନ ଜମା ହେଇକି ରହୁଛି ସେଠି ସେଇ ମଶା ମାନେ ବଂଶ ବିସ୍ତାର କରି ତାଙ୍କର ନୂଆ ନୂଆ ମଶା ଜନ୍ମ ଦିଅନ୍ତି, ଯୋଉମାନେ ଡେଙ୍ଗୁ ରୋଗ ସଂକ୍ରମିତ କିମ୍ବା ଅଧିକ ମାତ୍ରାରେ ବଢାନ୍ତି।
ହୁଁ ହୁଁ
ତେଣୁ ଡେଙ୍ଗୁ ରୋଗକୁ ନିୟନ୍ତ୍ରଣ କରିବାକୁ ହେଲେ ଯଦି ଆମେ ତେଣୁ ଡେଙ୍ଗୁ ରୋଗକୁ
ଆଚ୍ଛା, ନିଶ୍ଚିତ ଭାବେ ସୂର୍ଯ୍ୟପ୍ରକାଶ ଡକ୍ଟର ଚୌଧୁରୀ, ଗୋଟିଏ ପ୍ରଶ୍ନ ଆସୁଛି ଯେ ଡେଙ୍ଗୁ ଜ୍ୱର ଯେତେବେଳେ ହବ କି ଯୋଉ ସିମ୍ପଟମ ତାର କ'ଣ ଜଣାପଡ଼ିବ ବଡିରେ, ଯେମିତି ଜ୍ୱର ବୃଦ୍ଧି ପାଇବା ଏବଂ ଯୋଉ ଯୋଉ ସମସ୍ୟା ରହୁ, ବଡିରେ କ'ଣ ପରିବର୍ତ୍ତନ ଆସିଲେ ଆମେ ଜାଣିପାରିବା ଯେ ଡେଙ୍ଗୁ ଜ୍ୱର ହେଇଛି? ଡକ୍ଟର ଚୌଧୁରୀ।
ଦେଖନ୍ତୁ, ଯେମିତି ଡେଙ୍ଗୁ ହଉଛି ଗୋଟେ ଭାଇରସ ରୋଗ, ଯେମିତି ସବୁ ଭାଇରାଲ ଡିଜିଜରେ ପ୍ରାୟତଃ ଇନିସିଆଲ କିମ୍ବା ପ୍ରାରମ୍ଭିକ ଲକ୍ଷଣ ଯାହା ଥାଏ, ଡେଙ୍ଗୁ ରୋଗରେ ବି ସେଇ ପ୍ରକାର ପ୍ରାରମ୍ଭିକ ଲକ୍ଷଣ ଦେଖାଦେଇପାରେ।
ହୁଁ ହୁଁ
ଜ୍ୱର ହବା, ଦେହ ହାତ ଘୋଳା ବିନ୍ଧା ହବା, ଦେହରେ ଥଣ୍ଡା ଲାଗି ରହିବା, ମୁଣ୍ଡ ବିନ୍ଧା ହବା, ମାଂସପେଶୀ ଦରଜ ହବା, ସ୍ପେସିଆଲି ଆଖି ପଛପଟେ ଅତ୍ୟଧିକ ମାତ୍ରାରେ ବିନ୍ଧା ହବା, ଏସବୁ ହଉଛି ସାଧାରଣତଃ ଡେଙ୍ଗୁ ରୋଗର ଲକ୍ଷଣ। ଏବଂ ଅଧିକରୁ ଅଧିକ ମାତ୍ରା କହିବାକୁ ଗଲେ ବେଳେ ବେଳେ ଡାଇରିଆ ହେଇପାରେ, ପେଟ ପ୍ରୋବ୍ଲେମ ଦେଖା ଦେଇପାରେ।
ହୁଁ ହୁଁ
କିନ୍ତୁ ଡେଙ୍ଗୁ ରୋଗର ଗୋଟେ ସବୁଠୁ ବେଶୀ ଅତ୍ୟଧିକ ଲକ୍ଷଣ ହେଲା ଯେ ଆମର ଦେହ ହାତ ପୀଡାଟା ଅତ୍ୟଧିକ ରହେ।
ଆଜ୍ଞା
ଅନ୍ୟାନ୍ୟ ଭାଇରାଲ ଫିଭର ଅପେକ୍ଷା ଡେଙ୍ଗୁ ଭାଇରାଲ ଫିଭରରେ ଆମର ଦେହ ହାତ ଗୋଡ ବିନ୍ଧା, ହାତ ଗଣ୍ଠି ବିନ୍ଧା, ଗୋଡ ବିନ୍ଧା, ଗଣ୍ଠି ବିନ୍ଧା ଏବଂ ଆଖି ବିନ୍ଧା ଏଇଟା ଟିକେ ବହୁତ ଅତ୍ୟଧିକ ମାତ୍ରା ରହେ ଅନ୍ୟାନ୍ୟ ଭାଇରାଲ ଫିଭର ଅପେକ୍ଷା।
ଆଜ୍ଞା ଆଜ୍ଞା।
ତେଣୁ ପ୍ରାରମ୍ଭିକ ଯୋଉ କଥା ଆମେ କହୁଛେ ଲକ୍ଷଣ ପ୍ରାୟତଃ ସବୁ ଭାଇରାଲ ରୋଗ ଭଳିଆ ସେମିତି ଜ୍ୱର ହେଇ ଦେହ ହାତ ବିନ୍ଧା ବିନ୍ଧି ହେଇ ରହେ, ମୁଣ୍ଡ ବିନ୍ଧା ରହେ ଏବଂ କହିବାକୁ ଗଲେ ବହୁତ ଜାଗାରେ ପାଖାପାଖି ଆପଣଙ୍କର 95% କେସେସରେ ଏଇଟା ସାମାନ୍ୟ ଜ୍ୱର, ଥଣ୍ଡା କିମ୍ବା ଦେହ ହାତ ବିନ୍ଧା ରୋଗ ବି ଭଲ ହେଇଯାଏ।
ହୁଁ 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 ହୁଁ
କିନ୍ତୁ ବହୁତ ଜାଗାରେ ଏଇ ରୋଗଟା କଣ ଆଗକୁ ବଢିପାରେ। ବର୍ତ୍ତମାନ ପ୍ରଶ୍ନ ଏଇଥିପାଇଁ ଉଠୁଛି କିମ୍ବା ଯୋଉ ଡେଙ୍ଗୁ ରୋଗ ନେଇ ଯୋଉ ସଚେତନତା କିମ୍ବା ଲୋକଙ୍କ ଯୋଉ ଆତଙ୍କିତ ବୃଦ୍ଧି ପାଉଛି, ଡେଙ୍ଗୁ ରୋଗ ଯେତେବେଳେ ଟିକେ ତାର ସଂକ୍ରମଣ ଯେତେବେଳେ ଅତ୍ୟଧିକ ସିଭିୟର ହେଇଯାଏ, ମାନେ ଆପଣ ଯଦି ଭାଇରାଲ ଲୋଡ କିମ୍ବା ଡେଙ୍ଗୁ ଯଦି ଅତ୍ୟଧିକ ଭାଇରସ ଦେହରେ ପ୍ରବେଶ କରନ୍ତି, ତେଣୁ ଦେଖୁଥିବେ ଯେ ଡେଙ୍ଗୁର ଜ୍ୱରର ପ୍ରକୋପ କମୁ କମୁ ଠିକ 3 ଦିନ କିମ୍ବା 5 ଦିନ ପରେ ଆମ ଦେହରେ ଗୋଟେ ରକ୍ତ କଣିକା ଥାଏ ଯୋଉଟା ଆମେ ପ୍ଲେଟଲେଟ କହିଥାଉ, ପ୍ଲେଟଲେଟର ମାତ୍ରା ଖୁବ ଶୀଘ୍ର କମିବା ଆରମ୍ଭ ହୁଏ।
ଆଜ୍ଞା। ହୁଁ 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 ଆଜ୍ଞା ଆଜ୍ଞା
ସେଇଟା ହିଁ ଡେଙ୍ଗୁ ରୋଗର ଗୋଟେ ଲକ୍ଷଣ, ଯୋଉଟା କି କମ୍ପ୍ଲିକେସନ କିମ୍ବା ସିଭିୟର ଡେଙ୍ଗୁ କରିବାରେ ସେଟା ସବୁବେଳ ପାଇଁ ଗୋଟେ ମୁଖ୍ୟ ତାର ଅବଦାନ ଥାଏ। ତେଣୁ ଯେତେବେଳେ ପ୍ଲେଟଲେଟ ମାତ୍ରା କମେ, ଯୋଉଟା ଆମେ କହୁ ଲୋ ପ୍ଲେଟଲେଟ କାଉଣ୍ଟ ହଉଛି, ତେଣୁ ସେଇଟା ହଉଛି ଆମ ଶରୀର ପାଇଁ ସବୁଠୁ ଡେଞ୍ଜର।
ଆଜ୍ଞା।
କାହିଁକିନା ପ୍ଲେଟଲେଟ ଗୋଟେ ଜିନିଷ ଯୋଉଟା କି ଆମ ଶରୀରରେ ରକ୍ତଟାକୁ ବାନ୍ଧିକି ରଖେ। ଯଦି ପ୍ଲେଟଲେଟ କମିଲା ତ ରକ୍ତ ଦେହରେ ବାନ୍ଧି ହବନି, ସବୁ ଜାଗାରେ ବ୍ଲିଡିଂ ହବା ଆରମ୍ଭ ହବ।
ହୁଁ ହୁଁ
କାହାର ପେଟରୁ ବ୍ଲିଡିଂ ହେଇପାରେ, କାହାର ଆଖିରୁ ବ୍ଲିଡିଂ ହେଇପାରେ, କାହାର ମୁହଁରୁ ବ୍ଲିଡିଂ ହେଇପାରେ, ଇଭେନ କାହାର କାହାର ବ୍ରେନରୁ ବ୍ଲିଡିଂ ହେଇକି ଇଣ୍ଟ୍ରାକ୍ରାନିଆଲ ହେମୋରେଜ ହେଇକି ବି ଡେଥ୍ ହେଇପାରେ। ତେଣୁ ଡେଙ୍ଗୁ
ଆଚ୍ଛା ଡକ୍ଟର ଚୌଧୁରୀ, ଆଉ ଗୋଟେ ପ୍ରଶ୍ନ ଆସୁଛି, ଏଇ ଯୋଉ ଡେଙ୍ଗୁ ଜ୍ୱର ସବୁ ବର୍ଗର, ଆପଣ ଏବେ ଜଣେ 8 ବର୍ଷର ପିଲା ମୃତ୍ୟୁବରଣ କରିଛନ୍ତି, ଯୋଉ ଗୋଟେ ବେସରକାରୀ ଭାବରେ ଗୋଟେ ଆସୁଛି, ସୂଚନା ଆସୁଛି, ତେଣୁ ଏ ଯୋଉ ଜ୍ୱର ଏ ସବୁ ବର୍ଗର ଲୋକଙ୍କୁ ହେଇପାରିବ ନା କୌଣସି ମାନେ ଗୋଟେ ନିର୍ଦ୍ଦିଷ୍ଟ ବର୍ଗର ଲୋକଙ୍କୁ, ମାନେ ବୟସର ଲୋକଙ୍କୁ ହେଇପାରିବ, ଏମିତି ଛୋଟ ପିଲାଙ୍କୁ ହେଇପାରିବନି, ଏମିତି କିଛି ଅଛି କି?
ନାଇଁ, ଦେଖନ୍ତୁ, ଡେଙ୍ଗୁ ସବୁ ବର୍ଗ ଲୋକ ହେଇପାରେ। ଆମେ ଦେଖୁଛେ ପିଲାମାନଙ୍କଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ, ଆରମ୍ଭ କରି ଯୁବକ ପର୍ଯ୍ୟନ୍ତ, ଗର୍ଭବତୀ ମହିଳା ପର୍ଯ୍ୟନ୍ତ ସମସ୍ତଙ୍କୁ ହେଇପାରେ।
ଆଜ୍ଞା।
କିନ୍ତୁ ଯେମିତି ଆମେ ବାରମ୍ବାର କହିଛେ ଯେ ଗୋଟିଏ, ଯେମିତି ମୁଁ କିଛି ସମୟ କହିଲି, ଯେମିତି 95% କେସେସରେ କିମ୍ବା 95 ରୁ 96% କେସେସରେ ଏ ରୋଗ ବେଶୀ କିଛି କ୍ଷତି କରେ ନାହିଁ ଯଦି ଆପଣଙ୍କ ଦେହରେ ଇମ୍ୟୁନିଟି ଠିକ ଥିବ।
ହୁଁ
କାହିଁକି ନା ଆମ ଦେହର ଗୋଟେ ନିଜର ବଡିର ଗୋଟେ ଇନବର୍ନ ଇମ୍ୟୁନିଟି ପାୱାର ଅଛି, ଗୋଟେ ଇନେଟ ଇମ୍ୟୁନିଟି ପାୱାର ଅଛି, ଯୋଉଟା କି ଯେକୌଣସି ରୋଗ, ଯେକୌଣସି ଭାଇରାଲ ରୋଗ ବିରୁଦ୍ଧରେ ତାକୁ ଲଢେଇ କରିକି ଜିତି ଯାଇପାରେ କିମ୍ବା ତାକୁ ଦେହରୁ ସଫା କରିଦେଇପାରେ। କିନ୍ତୁ ଯଦି ଆପଣଙ୍କ ଇମ୍ୟୁନିଟି ଠିକ ଅଛି, ଆପଣଙ୍କ ଦେହରେ ହୁଏତ ଯଦି ଡେଙ୍ଗୁ ଇନଫେକ୍ସନ ଗଲା, ସ୍ପଣ୍ଟାନିୟସଲି ସେଇଟା 3 ଦିନ 5 ଦିନ ପରେ କିମ୍ବା କେବେ କେବେ 7 ଦିନ ପରେ ସେଇଟା ଭଲ ହେଇଯାଏ।
ହୁଁ ହୁଁ
ଆପଣଙ୍କୁ କିଛି ବେଶୀ କିଛି ମେଡିସିନ ଖାଇବା ଦରକାର ନାହିଁ। ସାମାନ୍ୟ ଜ୍ୱର, ଦେହ ହାତ ଘୋଳା ବିନ୍ଧା ରହେ, ସିମ୍ପଲ ଯଦି ଆପଣ ଟ୍ରିଟମେଣ୍ଟ ଟିକେ ଆପଣ ଯଦି ପାରାସିଟାମଲ ଯଦି ଖାଇବେ ତ ସେ ରୋଗ ଅଟୋମେଟିକ ଭାଇରସଟା ଦେହରୁ 7 ଦିନ ପରେ କ୍ଲିୟର ହେଇଯାଏ। କିନ୍ତୁ ଯୋଉମାନଙ୍କର ଇମ୍ୟୁନିଟି କମ, ଯଥା ଆମେ କହିବା ପିଲାମାନଙ୍କ କ୍ଷେତ୍ର ହଉ କିମ୍ବା ଗର୍ଭବତୀ ମହିଳା କ୍ଷେତ୍ର ହଉ କିମ୍ବା ଯୋଉମାନେ ବୃଦ୍ଧ ବୟସ୍କ ବ୍ୟକ୍ତି ରହୁଛନ୍ତି କିମ୍ବା ଯୁବକ ବୟସ୍କ ଯୋଉମାନଙ୍କୁ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ରୋଗ ଅଛି, ବିଭିନ୍ନ ପ୍ରକାର କୋମର୍ବିଡ ରୋଗ ଅଛି, ଡାଇବେଟିସ୍, ବ୍ଲଡ ପ୍ରେସର ଅଛି କିମ୍ବା ଅନ୍ୟାନ୍ୟ ରୋଗ ପାଇଁ ମେଡିସିନ ଖାଉଛନ୍ତି, ସାଧାରଣତଃ ଆମେ ଯାହା କହୁଛେ ଯୋଉମାନଙ୍କ ଲୋ ଇମ୍ୟୁନିଟି ରହୁଛି, କୋମର୍ବିଡ ରହୁଛି, ସେମାନଙ୍କ କ୍ଷେତ୍ରରେ ଏ ଭାଇରସଟା ବହୁତ ଦିନ ଦେହରେ ରହିଯାଏ ଏବଂ ଯେତେ ରହେ ସେ ଭାଇରସଟା ତ ଧୀରେ ଧୀରେ ବିଭିନ୍ନ ଅର୍ଗାନ କିମ୍ବା ବିଭିନ୍ନ ଅଙ୍ଗକୁ ନଷ୍ଟ କରିବା ଆରମ୍ଭ କରିଥାଏ।
ନିଶ୍ଚୟ ଭାବରେ।
ତେଣୁ କହିବାକୁ ଗଲେ କୌଣସି ବର୍ଗ ଲୋକ।
ଡକ୍ଟର ଚୌଧୁରୀ, ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଡେଙ୍ଗୁ ରୋଗୀ ଜଣେ ଚିହ୍ନଟ ହେଉଛି ଏବଂ ସଚେତନତା ବିଏମସି ପକ୍ଷରୁ ସଚେତନତା କରାଯାଉଛି, ଘର ଘର ବୁଲି ସଚେତନତା କରାଯାଇପାରିବ ଏବଂ ଯେଉଁ ଯେଉଁ ଆସୁଛି ମଶାରୀ ଟାଙ୍ଗି ଶୋଇବା ଏବଂ କ'ଣ କ'ଣ ସବୁ ତାର ସଚେତନତା ରହିଛି ଯେଉଁମାନେ ଲୋକମାନେ ମାନିବା ଦରକାର?
ଦେଖନ୍ତୁ, ପ୍ରଥମ ଜିନିଷ ମୁଁ କହିବି, ଯେମିତି ମୁଁ କହିଲି ଡେଙ୍ଗୁ ହଉଛି ଗୋଟେ ମଶା ବାହକ ରୋଗ।
ଆଜ୍ଞା
ତେଣୁ ଡେଙ୍ଗୁକୁ ନିୟନ୍ତ୍ରଣ କରିବାକୁ ହେଲେ, ଡେଙ୍ଗୁ କଣ୍ଟ୍ରୋଲ କରିବାକୁ ହେଲେ ଆମକୁ ପ୍ରଥମ ଟାର୍ଗେଟ ହବା ଦରକାର ଯେ ମଶାକୁ ନିୟନ୍ତ୍ରଣ କରିବାକୁ ପଡିବ କିମ୍ବା ମସ୍କିଟୋ ଭେକ୍ଟର କଣ୍ଟ୍ରୋଲ ଯୋଉ କୁହାହଉଛି ସେଇଟା କରିବାକୁ ପଡିବ। ସେଥିପାଇଁ କଣ ନା ଗୋଟେ ହଉଛି ବ୍ୟକ୍ତିଗତ ସ୍ତରରେ, ଗୋଟେ ହଉଛି ପ୍ରଶାସନିକ କିମ୍ବା ସାମାଜିକ ସ୍ତରରେ ସଚେତନତା ଆବଶ୍ୟକ। ବ୍ୟକ୍ତିଗତ ସ୍ତରରେ ଆମେ କଣ କରିବା ନା ଆମେ ମଶାରୀ ଟାଙ୍ଗି ଶୋଇବା, ମସ୍କିଟୋ ରିପେଲେଣ୍ଟ ଆମେ ୟୁଜ କରିବା, ଘର ଚାରିପାର୍ଶ୍ୱରେ ଆମେ କେବେ ହେଲେ ପାଣି ଜମା ହବାକୁ ଦବାନି, ଅସନା କରିବାନି, ରେଗୁଲାରଲି ଏସି କିମ୍ବା କୁଲର ଆମେ ପାଣି ଚେଞ୍ଜ କରିବା।
ଆଜ୍ଞା,
ଯୋଉମାନେ ସବୁ ଗାର୍ଡେନିଂ କରୁଛନ୍ତି କିମ୍ବା ଯୋଉ ପତ୍ର ଲଗଉଛନ୍ତି, ଫୁଲଦାନୀ ସବୁ ଲଗଉଛନ୍ତି, ସେଗୁଡାକୁ ସବୁ ପ୍ରପର କେୟାର ନେବା ଦରକାର। ଏବଂ ସ୍ପେଶାଲ ଆମେ ଜାଣିଛେ ଯେ ଏଇ ଯୋଉ ମଶାଟା ହୁଏତ ଟିକେ ଭୋର ସମୟରେ, ଦିନ ସମୟରେ କିମ୍ବା ସନ୍ଧ୍ୟା ସମୟରେ ବେଶୀ ଅଧିକ ମାତ୍ରାରେ ବୁଲୁଥାନ୍ତି। ତେଣୁ ଯେତେବେଳେ ବି ଏ ସମୟରେ ଆପଣ ବାହାରୁ ଯାଉଛନ୍ତି, ସବୁବେଳ ପାଇଁ ଫୁଲ ହାତ ସାର୍ଟ ଏବଂ ଫୁଲ ପ୍ୟାଣ୍ଟ ପିନ୍ଧି ଯାଆନ୍ତୁ, ଜୋତା ପିନ୍ଧନ୍ତୁ, ଦେହକୁ ଯଥା ସମ୍ଭବ ଘୋଡେଇକି ରଖନ୍ତୁ। ଯୋଉମାନେ ସନ୍ଧ୍ୟା କିମ୍ବା ମର୍ଣ୍ଣିଂ ସମୟରେ ମର୍ଣ୍ଣିଂ ୱାକ୍ କିମ୍ବା ପାର୍କ ଫାର୍କ ଯାଉଛନ୍ତି, ସେମାନଙ୍କ ପାଇଁ ଏଇଟା ହଉଛି ସବୁଠୁ ବଡ ଇମ୍ପୋର୍ଟାଣ୍ଟ। ଏବଂ ମଶାରୀ ତ ମୁଁ ସବୁଠୁ କହିବି, ତାର ତ କିଛି ଅଲ୍ଟରନେଟିଭ ଅପସନ ହିଁ ନାହିଁ। ହୁଏତ ମସ୍କିଟୋ ରିପେଲେଣ୍ଟ ଅଏଲ କିମ୍ବା ଲିକ୍ୱିଡରେ କିଛି କିଛି ଲୋକଙ୍କୁ ରିଆକ୍ସନ ହେଇପାରେ। ତେଣୁ ମଶାରୀ ଟାଙ୍ଗନ୍ତୁ ଏବଂ ଘର ଆଶପାଶ ସବୁବେଳେ ସଫା ରଖନ୍ତୁ। ଏବଂ ଯୋଉଟା ପ୍ରଶାସନିକ ସ୍ତରରେ କହୁଛି, ସାମାଜିକ ସ୍ତରରେ କହୁଛି, ସମସ୍ତଙ୍କୁ ଏ ଜିନିଷ ମାନିବାକୁ ପଡିବ ଯେ ମୁଁ ଖାଲି ମୋ ଘର ସଫା ରଖିଦେଲେ ହବନି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଏ ବିଷୟରେ ପୁଣି ଆପଣଙ୍କ ସହିତ ଆଉ ଏ ବିଷୟରେ ପୁଣି ଆପଣଙ୍କ ସହିତ ଥରେ ଆଲୋଚନା କରିବି। ମୋ ସହିତ ଅଛନ୍ତି ରଶ୍ମି ମହାପାତ୍ର, ଅଛନ୍ତି କଂଗ୍ରେସ ମୁଖପାତ୍ର। ମ୍ୟାଡ଼ାମ, ଏଇ ଜିନିଷକୁ ନେଇକି ଡେଙ୍ଗୁରେ ଯେତେବେଳେ ରାଜଧାନୀରେ ଡେଙ୍ଗୁ ବ୍ୟାପକ ହେଉଛି, ବେକାବୁ ହେଉଛି ଏବଂ ରାଜଧାନୀ ଭୁବନେଶ୍ୱର ଭୂସ୍ୱର୍ଗ ପାଲଟିଛି ମଶାଙ୍କର, ତେଣୁ ୟାକୁ ନେଇକି କାଲି ଆପଣ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ପୁରା ବିଏମସି ଉପରେ ଆପଣ ବର୍ଷିଛନ୍ତି। ମୁକୁଳା ଡ୍ରେନ୍ ଅଛି, 200 କିଲୋମିଟର ପାଖାପାଖି ମୁକୁଳା ଡ୍ରେନ୍ ଅଛି, କାରଣ ଯେତିକି ଭୁବନେଶ୍ୱର ରାଜଧାନୀରେ ଯେତିକି ବିଭିନ୍ନ ୱାର୍ଡ ଯେତିକି ଡ୍ରେନ୍ ଅଛି, ପାଖାପାଖି ଆକଳନ ଯେଉଁ କରାଯାଇଛି 200 ଡ୍ରେନ୍ ମୁକୁଳା ଡ୍ରେନ୍ ଅଛି, ତାପରେ କୌଣସି କଭର ନାହିଁ। ଏବଂ ଯେଉଁ ସନ୍ତସନ୍ତିଆ ଜାଗା ରହିଛି, ଜଳବନ୍ଦୀ ଗୋଟେ ସମସ୍ୟା ରହୁଛି, ଯେତେବେଳେ ବର୍ଷା ଦିନେ ଜଳବନ୍ଦୀ ହେଇଯାଉଛି ସେତେବେଳେ ବି ଡେଙ୍ଗୁ ମଶା ଉପଦ୍ରବ କରୁଛନ୍ତି। ଏବଂ ରାଜଧାନୀରେ ପାଖାପାଖି 90 ଯେତିକି ଡେଙ୍ଗୁ ଆପଣ କରାଯାଇଛି, ପାଖାପାଖି 1236 ଡେଙ୍ଗୁ ରୋଗୀ ଚିହ୍ନଟ କରାଯାଇଛି ରାଜ୍ୟରେ। ସେଥିରେ ଭୁବନେଶ୍ୱରରୁ ସର୍ବାଧିକ, ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 755 ଅଛନ୍ତି। ଏବଂ ତା ଭିତରୁ ଯଦି ଦେଖାଯାଏ, ଯଦି ଡେଙ୍ଗୁ ଟୋଟାଲ ଖୋର୍ଦ୍ଧା ଜିଲ୍ଲାରେ 62% ଅଛି, ତା ଦେହରୁ 90% ହେଉଛି କେବଳ ଭୁବନେଶ୍ୱରରେ। ତେଣୁ ନିଶ୍ଚିତ ଭାବରେ ଗୋଟେ ଚିନ୍ତାର କାରଣ। ତେଣୁକରି ଆପଣ ଯେଉଁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଏ ଜିନିଷକୁ ସାମ୍ନାକୁ ଆଣିଛନ୍ତି ଏବଂ ଆଗକୁ ଆନ୍ଦୋଳନ କରିବେ, ଯଦି ରାଜ୍ୟ ସରକାର ତା ଦେହରେ କିଛି ବିଏମସି ଯଦି କିଛି ଠୋସ୍ ପଦକ୍ଷେପ ନ ନେଉଛି, ଆପଣମାନେ ଆନ୍ଦୋଳନକୁ ଓହ୍ଲାଇବେ। ତ ସମସ୍ୟା କ'ଣ ଅଛି ମ୍ୟାଡ଼ାମ?
ଦେଖନ୍ତୁ, ଆପଣ ମଧ୍ୟ ବହୁତ ସମୟରେ ବୁଲିଛନ୍ତି, ମାନେ ଗ୍ରାଉଣ୍ଡ ରିପୋର୍ଟ ମଧ୍ୟ ଆଣିଛନ୍ତି, ଅତୀତରେ ମୋ ସହିତ ବି ବୁଲିଛନ୍ତି।
ଆଜ୍ଞା, ହୁଁ ହୁଁ
ଏଇ ମୁକୁଳା ଡ୍ରେନ୍ ପ୍ରସଙ୍ଗଟା ଆମେ ବହୁତ ଦିନ ହେଲା ଆଣୁଛୁ ଯେ ଆପଣ ଦେଖନ୍ତୁ, ଅନ୍ୟାନ୍ୟ ମେଟ୍ରୋ ସିଟି କିମ୍ବା ସିଟି ଗୁଡ଼ିକରେ ଏତେ ଗୁଡ଼ିଏ ମୁକୁଳା ଡ୍ରେନ୍ କୋଉଠି ନାହିଁ, ସବୁ କଭର ହେଇଗଲାଣି।
ଆଜ୍ଞା, ହୁଁ ହୁଁ ଆଜ୍ଞା,
ଆପଣ ଦେଖନ୍ତୁ, ଯେମିତି ପପୁଲେସନ ବଢୁଛି ଭୁବନେଶ୍ୱରରେ, ତାକୁ ଚାହିଁକି ଆମର ମଧ୍ୟ ସବୁ ଜିନିଷରେ ସତର୍କତା ଅବଲମ୍ବନ କରିବା କଥା, ଯୋଉଟା ଆଦୌ ନାହିଁ।
ନିଶ୍ଚିତ ଭାବରେ ଆଜ୍ଞା,
ଆପଣ ଦେଖନ୍ତୁ, ଗୋଟେ ଦୟା ୱେଷ୍ଟ କେନାଲ, ସେଇଟାରେ ସବୁ ଆବର୍ଜନା ପାଣି ଯାଇ ପଶିକି ରହୁଛି।
ହୁଁ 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 ହୁଁ
ସେଟା ବହୁତ ଦିନ ହେଲାଣି ଡେଡ୍ କେନାଲ, କିନ୍ତୁ ସେଗୁଡ଼ିକ ପଡ଼ିକି ରହିଛି। କେବଳ ଦୟା ୱେଷ୍ଟ ନୁହେଁ, ଆପଣ ବିଭିନ୍ନ ଅଞ୍ଚଳରେ ଦେଖିବେ ସେଗୁଡ଼ିକରେ କିଛି କାମରେ ଆସୁନି, କିନ୍ତୁ ସେଗୁଡ଼ିକ ରହିଛି। ଆଚ୍ଛା, ଆମର ଏଇ ଯୋଉ ଡ୍ରେନ୍ ପାଣିଟା ବିଭିନ୍ନ ସମୟରେ ଦେଖନ୍ତୁ, ଜଳବନ୍ଦୀ ସମସ୍ୟା ହଉ ଯାହା ହଉ, ଯେତେବେଳେ ପାଣିଟା ଛାଡ଼ିଯାଏ, ସେ ପଙ୍କ କାଦୁଅ ଆବର୍ଜନା ସବୁ, ଆପଣ ବିଶ୍ୱାସ କରିବେନି, କଲୋନୀ ଯାକ ଭରା ଏବଂ ଘରର ଚାରିକର ଯାକ ରହୁଛି।
ମାନେ ଡ୍ରେନ୍ ବି ପୋତି ହେଇଯାଇଥାଏ।
ଆଜ୍ଞା, ଡ୍ରେନ୍ ପୋତି ହେଉଛି।
ଆଜ୍ଞା
ଡ୍ରେନ୍ ତ ଆମର ମାତ୍ର 30% ଡ୍ରେନ୍ ସଫା କରିବାରେ ସକ୍ଷମ ହେଇଛନ୍ତି, ମାତ୍ର 30, ଯୋଉଠି ଆମର ପ୍ରାୟ ଟୋଟାଲ 13ଟି ଡ୍ରେନ୍ ରହିଛି, ନ୍ୟାଚୁରାଲ ଡ୍ରେନ୍ ରହିଛି, ସେଥିରେ 30% ଏମାନେ ଅଗଷ୍ଟ ଜୁଲାଇ ମାସ ସୁଦ୍ଧା ଏମାନେ କାମ କରିଛନ୍ତି ଏବଂ ତାପରେ ବର୍ଷା ଲଗାଣ ବର୍ଷା, ବର୍ଷାରେ କିଛି କରିହେଲାନି।
ହୁଁ ହୁଁ
ଆଉ ବିଭିନ୍ନ ଜାଗାରେ ସେ ଆବର୍ଜନା, ସେ ପଚାସଢ଼ା ପାଣି ସବୁ ଜମିକିରି ଯେମିତି ମଶାର ଗନ୍ତାଘର, ମଶାର ଗୋଟେ ଜନ୍ମସ୍ଥଳୀ, ଭୂସ୍ୱର୍ଗ ଭଳି ମନେ ହେଲା ଭଳି ଭୁବନେଶ୍ୱରରେ ଲାଗିଲାଣି।
ହୁଁ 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 ଆଜ୍ଞା ଆଜ୍ଞା।
ଏବଂ ଆଉ ଗୋଟେ କଥା କହିବି ଯେ ଦୀର୍ଘ ବର୍ଷ ହେଲାଣି ଆପଣ ଦେଖିବେ, ମାନେ ମୁଁ ବି ଦେଖିଛି ପୁରୁଣା ଭୁବନେଶ୍ୱରରେ ବହୁତ ସୁନ୍ଦର ଭାବରେ ସାହି ଗୁଡ଼ିକରେ ପଶିକି ମଶା ସ୍ପ୍ରେ କରାଯାଉଥିଲା ବର୍ଷା ଦିନେ।
ହୁଁ ହୁଁ
ଏବଂ ବିଶେଷ କରିକିରି ଯେଉଁମାନଙ୍କର ପର୍ସନାଲ ମଧ୍ୟ ସୋକପିଟ୍ ଟ୍ୟାଙ୍କ ଥିଲା, ତା ଚାରିକଡ଼ରେ ମଶା ତେଲ ପଡୁଥିଲା। ଏ ସବୁ ଆଜ୍ଞା ବର୍ଷ ବର୍ଷ ଧରି ବନ୍ଦ ହେଇଛି।
ହୁଁ ହୁଁ
ଏଇଟା ଆଜିର ସମସ୍ୟା ନୁହେଁ, ଇଏ ପ୍ରାୟତଃ ଆମେ ଦେଖୁଛୁ 5-7 ବର୍ଷ ହେଲାଣି ଆଉ ସେସବୁ କାମ ନାହିଁ।
ହୁଁ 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 ହୁଁ
କେତେବେଳେ ଏମିତି ଗୋଟେ ଆସିବ, ମିଡ଼ିଆରେ ବାହାରିବ, ଲୋକେ ସେଥିରେ ଆକ୍ରାନ୍ତ ହେବେ, ମୃତ୍ୟୁବରଣ କରିବେ, ତାପରେ ଆମେ ଯାଇକି ହେଲ୍ଥ ଡିପାର୍ଟମେଣ୍ଟରେ ଲେଖା ବାରମ୍ବାର ଦେବୁ, ତାପରେ ବିଭିନ୍ନ ଅଞ୍ଚଳରେ ଟିକେ କ'ଣ ମଶା ତେଲ ପଡ଼ିବ କିମ୍ବା ବ୍ଲିଚିଂ ପାଉଡର ପଡ଼ିବ। ଦେଖନ୍ତୁ, ୱାର୍ଡ ଅଫିସର ମାନେ ନିଯୁକ୍ତି ହେଇଛନ୍ତି ଏବଂ ଆମର ଯେଉଁମାନେ ଜନପ୍ରତିନିଧି ମାନେ ଅଛନ୍ତି ସେମାନେ କେତେବେଳେ ଆଜ୍ଞା ୱାର୍ଡକୁ ଯାଆନ୍ତିନି। ଆଉ ଆମର ସ୍ୱାସ୍ଥ୍ୟ ଅଧିକାରୀ ରହିଛନ୍ତି, ସବୁ ହେଲ୍ଥ ଅଫିସର ଥିଲେ, ତାଙ୍କର କାମ କ'ଣ?
ହୁଁ ହୁଁ ହୁଁ
ହେଲ୍ଥ ଅଫିସର ମାନେ ଆପଣ ବଢ଼ାନ୍ତୁ, ଯେତିକି ସମସ୍ୟା ରହୁଛି, ଯେତିକି ଆମର ପପୁଲେସନ ବଢ଼ିଲାଣି ସେ ଅନୁଯାୟୀ କୋଉଠି କର୍ମଚାରୀ ନାହାନ୍ତି।
ଆଜ୍ଞା।
ସଫେଇ ଗୋଟେ ସବୁଠୁ ହେଉଛି ଆଜ୍ଞା ଗୋଟେ ସ୍କାମ୍ କହିଲେ ବିଏମସିର ଅତ୍ୟୁକ୍ତି ହେବନି। କେମିତି ନା ସବୁ ସଫେଇ ଗୁଡ଼ିକ ଘରୋଇ ସଂସ୍ଥାକୁ ଦିଆହେଇଗଲା ଏବଂ ଏବେ ଜାଗୃତି, ଏବେ ତ ଆହୁରି ନୂଆ ନୂଆ ଗୋଟେ ପିଏମଆର ଥିଲା, ଏବେ ଆହୁରି ସବୁ ନୂଆ ଏବେ ରିସେଣ୍ଟ ସବୁ ନେଇଛନ୍ତି।
ହୁଁ ହୁଁ ଜାଗୃତି ପୁଣିକା ଘରୋଇ ସଂସ୍ଥାକୁ ଦିଆଯାଇଛି। ଆଜ୍ଞା। କିନ୍ତୁ ସେମାନେ ନିର୍ଦ୍ଦିଷ୍ଟ ଭାବରେ ଭଲ କାମ କରୁନାହାନ୍ତି।
ନାଇଁ, କାମ କ'ଣ ଆଜ୍ଞା ଦେଖୁନାହାନ୍ତି, ସେମାନେ ଏତେ କମ୍ ପଇସାରେ ଟେଣ୍ଡର ନେଉଛନ୍ତି, ସେଟା କାହିଁ କରାଯିବ?
ହୁଁ
ଟେଣ୍ଡରଟା କମ୍ ପଇସାରେ ନେଲେ, ତେଣୁ 10 ବର୍ଷ ଭିତରେ ଆପଣ ଦେଖିବେ କୋଉଠି କର୍ମଚାରୀ, ସଫେଇ କର୍ମଚାରୀ ବଢି ନାହାନ୍ତି, ଯେତିକି ଅଛନ୍ତି ସେତିକି, କିନ୍ତୁ ଲୋକ ସଂଖ୍ୟା ବଢିଲେଣି।
ହୁଁ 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 ହୁଁ
ତ ଗାର୍ବେଜ ମ୍ୟାନେଜମେଣ୍ଟରେ ଅସୁବିଧା ହେଉଛି। ବିଭିନ୍ନ ସମୟରେ ଆପଣ ଦେଖୁଥିବେ ବିଭିନ୍ନ ପ୍ରସଙ୍ଗ ରହୁଛି, ଆମର ଦାରୁଠେଙ୍ଗ ପ୍ରସଙ୍ଗ ହଉ, ଏପଟେ ଭୁଆଶୁଣୀଙ୍କ ପାଖ ପ୍ରସଙ୍ଗ ହଉ, ଏବଂ ବିଭିନ୍ନ ଅଞ୍ଚଳରେ କ'ଣ କଲେ ନା ମାଇକ୍ରୋ ସେ ଯୋଉ କମ୍ପୋଷ୍ଟ ସିଷ୍ଟମ କରିଦେଲେ, ସେ ସବୁଆଡ଼ୁ ଆସିକି ସେ ଗୋଟେ ଜାଗାରେ ସେ ଆବର୍ଜନା ରହୁଛି ନା ନାହିଁ, ତାପରେ ତାକୁ ପ୍ରୋସେସ କରିବାରେ ୟୁନିଟ୍ ଯୋଉ ସବୁ ବିଭିନ୍ନ ୱାର୍ଡରେ ଏବେ ହେଇଯାଇଛି, ତ ସେଗୁଡ଼ିକ ଦ୍ୱାରା ମଧ୍ୟ ଆହୁରି ବ୍ୟାପିଲା।
ହୁଁ ହୁଁ ଆଜ୍ଞା।
ଗୋଟେ ଗୋଟେ ଜାଗାରେ ସବୁଆଡ଼ୁ ଆବର୍ଜନା ଆସିବ, ରହିବ, କମ୍ପୋଷ୍ଟ ତିଆରି ହେବ।
ହୁଁ ହୁଁ
ତେଣୁ ଏଇସବୁ ଉପରେ ଏ ପର୍ଯ୍ୟନ୍ତ ସରକାରଙ୍କର ନିର୍ଦ୍ଦିଷ୍ଟ କିଛି ଗୋଟିଏ ପ୍ଲାନିଂ ନାହିଁ।
ହୁଁ ହୁଁ
ସେଇଟା ଯୋଉଟା ଗୋଟେ ଦିନକୁ ଦିନ ସମସ୍ୟା ବଢୁଛି କିନ୍ତୁ କମିବାର ପ୍ରଶ୍ନ ଉଠୁନି।
ନିଶ୍ଚିତ ଭାବରେ ମ୍ୟାଡ଼ାମ, ଗୋଟେ ଥିଲା ମେ 16 ତାରିଖ ହେଉଛି ଜାତୀୟ ଡେଙ୍ଗୁ ଦିବସ।
ଆଜ୍ଞା,
ଯେବେ ମେ 16 ତାରିଖ ଗଲା ଏବଂ ତା ଦେହରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଏମସି କାର୍ଯ୍ୟାଳୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ କରାଗଲା, କେମିତି ୟାକୁ ଡେଙ୍ଗୁକୁ ଆମେ ରୋକାଯାଇ ପାରିବ, କେମିତି ଡ୍ରେନ୍ ଗୁଡ଼ିକୁ ସଫା କରାଯାଇପାରିବ, ଗୋଟେ ଏସି କନଫରେନ୍ସ ହଲ୍ ଭିତରେ ଗୋଟେ ଆଲୋଚନା ଚାଲିଲା।
ରୁମରେ
କିନ୍ତୁ ତାର ଯେଉଁ ସାମାନ୍ୟ ଝାପ୍ସା ବି ପଡ଼ିଲାନି, ସାମାନ୍ୟ ଯେଉଁ ସଚେତନତା ବି ପଡ଼ିଲାନି ରାଜଧାନୀ ଉପରେ, ଯାହାଫଳରେ ଏବେ ଡେଙ୍ଗୁର ହବ୍ ପାଲଟିଛି ଭୁବନେଶ୍ୱର ଏବଂ କୌଣସି କାର୍ଯ୍ୟ ନ ହେଲା ପୁଣିକା ଗୋଟେ କରାଯାଉଛି।
ଦେଖନ୍ତୁ, ସଚେତନତା କେମିତି ସୃଷ୍ଟି ହେବ? ଆମେ ତ ଖାଲି ବିଜ୍ଞାପନ ହୋର୍ଡିଂ କରିଦେଲେ ହେବ ନାହିଁ।
ଆଜ୍ଞା
ମୁଁ ତ ଭାବୁଛି ଯେ ଯେତିକି ପଇସା ସରକାର ବିଜ୍ଞାପନ ଆଉ ହୋର୍ଡିଂରେ ସାରୁଛନ୍ତି, ସେତିକି ପଇସାରେ ସେମାନେ ଡୋର ଷ୍ଟେପକୁ ଯାଇକି ବ୍ଲିଚିଂ ପାଉଡର, ଟିକେ ମଶା ତେଲ, ଟିକେ ଫିନାଇଲ ଏବଂ ସେମାନଙ୍କୁ ମଶାରୀ ଖଣ୍ଡେ ଖଣ୍ଡେ ଦେଇପାରିଥାନ୍ତେ ତ।
ଆଜ୍ଞା ଆଜ୍ଞା।
ତାକୁ ନ କରିକି ଅନ୍ତତଃ ପକ୍ଷେ ୱାର୍ଡ ପିଛା ସେତିକି ତାଙ୍କ ପାଖରେ ସମ୍ବଳ ତ ଅଛି। ଆପଣ ତ ହୋଲ୍ଡିଂ ଟ୍ୟାକ୍ସ ବଢେଇଲେ, ସବୁ ପ୍ରକାର ଟ୍ୟାକ୍ସ ଆସୁଛି। ଭୁବନେଶ୍ୱର ମ୍ୟୁନିସିପାଲିଟିର ଗୋଟିଏ ନିର୍ଦ୍ଦିଷ୍ଟ ଗୋଟିଏ ବଜେଟ ଥାଏ, ସେ ବଜେଟ ବଢେଇବାରେ ଏଇ ସବୁ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ କିଏ ତାଙ୍କୁ ମନା କଲା?
ହୁଁ ହୁଁ ନିଶ୍ଚିତ। ମୋ ସହିତ ଅଛନ୍ତି ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଅଛନ୍ତି। ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ଆପଣ ଡେଙ୍ଗୁ ଯେଉଁ ରୋଗ ରହିଲା ତାର ନିରାକରଣ ଉପରେ କରୁଥିଲେ, ମଶାରୀ ଟାଙ୍ଗି ଶୋଇବା। ମୁଁ ଆସିବି ଆଉ ଟିକେ ପରେ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀକୁ ଆସିବି। ମ୍ୟାଡ଼ାମ, ଡେଙ୍ଗୁ ଯେଉଁ ଥିଲା, ଡେଙ୍ଗୁର ସମସ୍ୟା ରାଜଧାନୀକି କବଳିତ କରିଛି ଏବଂ ବିଏମସି ପକ୍ଷରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, କମିଶନଙ୍କ ନେତୃତ୍ୱରେ ଗତକାଲି ପଠିଥିଲା। ତ ମୁଁ ଆସିବି ଡକ୍ଟର ଚୌଧୁରୀଙ୍କ ପାଖକୁ ଆସିବି। ଡକ୍ଟର ଚୌଧୁରୀ, ଆପଣ ସଚେତନତା ବିଷୟରେ ବହୁତ ବହୁତ ଉପାଦେୟ କହୁଥିଲେ ଏବଂ କିଭଳି ମଶାରୀ ଟାଙ୍ଗି ଶୋଇବା, ଯେଉଁ ପାଖ ଆଖ ଅଞ୍ଚଳକୁ ସଫା କରିବା, ଏସବୁ ହେଉଛି ସଚେତନତା, ଆକୁ ଜନସାଧାରଣ ମାନିବା ଦରକାର। କିନ୍ତୁ ଗୋଟେ ପଟେ କହିବାକୁ ଗଲେ ଯେତେବେଳେ ଗୋଟେ ଏସବୁ ସମସ୍ୟା ତ ଲୋକ ତାକୁ ସମାଧାନ କରିପାରିବେ ଏବଂ ସଚେତନତା ହିଁ ଗୋଟେ ନିହାତି ଦରକାର। ବିଏମସି ପକ୍ଷରୁ ପଦକ୍ଷେପ ନିଆଯାଉଛି ଏବଂ ଡେଲି ଡେଲି ଆପଣ ଗଣମାଧ୍ୟମରେ ଡେଙ୍ଗୁକୁ କିଭଳି ରୋକାଯାଇ ପାରିବ, ଜ୍ୱର ହେଲେ କେମିତି ଆପଣ ଡାକ୍ତରଖାନା ଯିବେ, ଟେଷ୍ଟ କରିବେ, ବ୍ଲଡ ଟେଷ୍ଟ କରିବେ ଏବଂ ଯାହା ବି ପ୍ଲେଟଲେଟ୍ ସମସ୍ୟା ଆପଣ କହୁଥିଲେ ତାକୁ କିଭଳି ଆପଣ ସ୍ତରର ଯେଉଁ ସଠିକ ଭାବରେ ନିୟନ୍ତ୍ରିତ କରିବେ ତାକୁ ମଧ୍ୟ ଆପଣ କହୁଥିଲେ। କିନ୍ତୁ ଗୋଟେ ଆସୁଛି ଯେ ଡେଙ୍ଗୁ ଯେଉଁ ମଶା, ସିଏ ଗୋଟେ ଆସୁଛି ମାନେ ନ୍ୟୁଜରେ ଆସୁଛି ଯେ ସେ ସକାଳୁ କାମୁଡ଼େ। ତ ପ୍ରକୃତରେ କ'ଣ ଡେଙ୍ଗୁ ମଶା ସକାଳେ କାମୁଡ଼େ ନା ରାତିରେ? ଯେମିତି ମଶା ମାଇ ଅନଫିଲିସ୍ ମଶା ଯେମିତି କାମୁଡ଼େ ସେମିତି ରାତିରେ ବି କାମୁଡ଼େ? ଏଇ ଯେଉଁ ଗୋଟେ ଦ୍ୱନ୍ଦ୍ୱ ରହୁଛି, ତ ଡେଙ୍ଗୁ ମଶା କେତେବେଳେ କାମୁଡ଼େ ଏବଂ ସେ ଦେଖିବାକୁ କିଭଳି ଡେଙ୍ଗୁ ମଶା ଥାଏ?
ଡକ୍ଟର ଚୌଧୁରୀ।
ହଁ, ଶୁଣି ପାରିଲିନି ମୁଁ ଆପଣଙ୍କ ପ୍ରଶ୍ନଟା।
ନାଇଁ ଡକ୍ଟର ଚୌଧୁରୀ, ମୁଁ ଗୋଟେ ପ୍ରଶ୍ନ ପଚାରୁଛି ଯେ ଡେଙ୍ଗୁ ମଶା, ଆପଣ ତ ସଚେତନତା ଉପରେ ଗୋଟେ ଧାରଣା ଦେଲେ, ମଶାରୀ ଟାଙ୍ଗି ଶୋଇବା ଏବଂ ଯେଉଁ ଆଖପାଖ ରହିଲା ଆବର୍ଜନା, ଅଳିଆ ଅପରିଷ୍କାର ଘର ଚାରିପାଖ ତାକୁ ସଫା କରିବା, ଯାହାଫଳରେ ଡେଙ୍ଗୁର ଯେଉଁ ଉପଦ୍ରବ କମିବ। କିନ୍ତୁ ଡେଙ୍ଗୁ ମଶା ଯେଉଁ ଆସୁଛି, ଗୋଟେ ଆମର ସୂଚନା ଆସୁଛି ଯେ ଡେଙ୍ଗୁ ମଶା ଭୋର ଭୋରୁ କାମୁଡ଼େ ଏବଂ ରାତିରେ ତାର ଉତ୍ପାତ ଏତେ ନଥାଏ। କିନ୍ତୁ ଡେଙ୍ଗୁ ମଶା ଲୋକମାନେ କେମିତି ଜାଣିବେ, ସେ ମଶା କେମିତି ଦେଖାଯାଏ ଏବଂ ବିଭିନ୍ନ ଟାଇପ୍ର ମଶା ସବୁ ଅଛି, ସେ ମଶା କେମିତି ଦେଖାଯାଏ ଏବଂ କେଉଁ ଟାଇମ୍ରେ ସେ କାମୁଡ଼େ? ଯେମିତି ସକାଳୁ ଗୋଟେ ଭୋର ସମୟରେ କାମୁଡ଼ିବା ଗୋଟେ ଲୋକ ଆଲୋଚନା ହୁଏ, ତେଣୁ ଡେଙ୍ଗୁ ମଶାଟି କେତେବେଳେ କାମୁଡ଼େ ଡକ୍ଟର ଚୌଧୁରୀ?
ଦେଖନ୍ତୁ, ଯଦି ଡେଙ୍ଗୁ ମଶା କଥା ଆମେ କହୁଛେ, ସାଧାରଣତଃ ଡେଙ୍ଗୁ ମଶା କାମୁଡିବାର ଯୋଉ ସମୟ କଥା ଆମେ କହୁଛେ, ଭୋର ଭୋର, ଯେମିତି ଆପଣ କହିଲେ ପୁରା ଅର୍ଲି ମର୍ଣ୍ଣିଂ, ସେଇ ସମୟରେ ଟିକେ ଡେଙ୍ଗୁ ମଶା ବେଶୀ କାମୁଡନ୍ତି ଏବଂ ଇଭିନିଂ ସମୟରେ, ମାନେ ଯେତେବେଳେ ସେଇ ସନ୍ଧ୍ୟା ସମୟଟା, ଏଇ ଦୁଇଟା ସମୟ ହଉଛି ଡେଙ୍ଗୁ ମଶା କାମୁଡିବାର ମାନେ ବହୁତ ଇମ୍ପୋର୍ଟାଣ୍ଟ ପିକ୍ ସମୟ। ଅତ୍ୟଧିକ ଦିନ ସମୟରେ କିମ୍ବା ପୁରା ରାତି ସମୟରେ ପ୍ରାୟ ମଶା କାମୁଡନ୍ତିନି। କିନ୍ତୁ ଆମେ ସବୁବେଳେ ପାଇଁ କହିଛେ ଯେ ଦେଖନ୍ତୁ, ଆମେ ଡେଙ୍ଗୁ ମଶା ଚିହ୍ନିବା କଷ୍ଟକର ହବ। ତେଣୁ ଯେତେବେଳେ ଆମେ ଦେଖୁଛେ ଏଇଟା ଗୋଟେ ହଉଛି ଡେଙ୍ଗୁର ସିଜିନ, ଯେତେବେଳେ ଏଇ ମଶା ଅତ୍ୟଧିକ ମାତ୍ରାରେ ପ୍ରାଦୁର୍ଭାବ କରନ୍ତି ଏବଂ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ସେଇ ହିସାବରେ ବୃଦ୍ଧି ପାଉଛି, ତେଣୁ ଆମେ ବେଶୀ କିଛି ଜାଣିବା ଦରକାର ନାହିଁ ଯେ କୋଉ ମଶା ସେ ଡେଙ୍ଗୁ ମଶା କି ନାହିଁ କି କୋଉ ମଶା କାମୁଡୁଛି ନାହିଁ। ଏବଂ ଏଇଟା ବି ଗୋଟେ କଥା ଯେ ଆମେ କହୁଛେ ଏଡିସ୍ ଇଜିପ୍ଟି ମସ୍କିଟୋ କିମ୍ବା ଫିମେଲ ଏଡିସ୍ ମସ୍କିଟୋ କାମୁଡିଲେ ଡେଙ୍ଗୁ ରୋଗ ହୋଇଥାଏ। ଅନ୍ୟାନ୍ୟ ମଶା କାମୁଡିଲେ ହୁଏ କି ନାହିଁ ତାର କୌଣସି ସମ୍ପୂର୍ଣ୍ଣ ପ୍ରମାଣିତ ତଥ୍ୟ ବି ଆସିନାହିଁ। ତେଣୁ ଯେତେବେଳେ ଆମେ ଜାଣିଛେ ଏଇଟା ଗୋଟେ ମଶା ବାହକ ରୋଗ, ବିଭିନ୍ନ ପ୍ରକାର ସ୍ପେସିସ୍ ଆଗକୁ ଥାଇପାରେ, ହୁଏତ ଆହୁରି ରିସର୍ଚ୍ଚ କଲେ ଜଣାପଡେ ଅନ୍ୟାନ୍ୟ ସ୍ପେସିସ୍ ବି ଏଥିରେ ଇନଭଲ୍ଭ ଥାନ୍ତି ଡେଙ୍ଗୁ ମଶା କାମୁଡିବାରେ। ଏବଂ ଗୋଟେ ଜିନିଷ, ଯଦି ଥରେ ଗୋଟେ ମଶା ଡେଙ୍ଗୁରେ ଇନଫେକ୍ଟେଡ ହୁଏ, ସେ ତାର ପାୱାର ଥାଏ, ସେ ଜୀବନ ସାରା ସେ ମଶା ବଞ୍ଚିଥିବା ପର୍ଯ୍ୟନ୍ତ ଡେଙ୍ଗୁ ରୋଗ ବିଭିନ୍ନ ଲୋକଙ୍କୁ ବି ଟ୍ରାନ୍ସମିଟ କରିପାରେ, ତା ଦେହରେ ଭାଇରସଟା ରହି ଦୀର୍ଘ ଦିନ ଧରି ରହିପାରେ। ତ ସେଥିପାଇଁ ଆମର ଯୋଉ ପ୍ରିଭେନ୍ସନ କଥା ଆମେ କହୁଛେ, ସେଇଟା ସବୁବେଳ ପାଇଁ ହବା ନିହାତି ଦରକାର। ଏବଂ ସ୍ପେଶିଆଲି ଏଇ ସମୟରେ, ଏଇ ଯୋଉ ଆମେ କହୁଛେ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଯୋଉ 3 ମାସ ଆମେ ଗୁରୁତ୍ୱ ଦଉଛେ, ସେ ସମୟରେ ଆମେ ଯେମିତି ମଶାରୀ କଥା କହୁଛେ, ସଫାସୁତୁରା କଥା କହୁଛେ, କିମ୍ବା ବାହାରକୁ ଗଲାବେଳେ ସମ୍ପୂର୍ଣ୍ଣ ପୁରା ଫୁଲ ସାର୍ଟ ଫୁଲ ପ୍ୟାଣ୍ଟ ପିନ୍ଧିକି ଯିବା କଥା କହୁଛେ, ଜୋତା ପିନ୍ଧି ଯିବା କଥା କହୁଛେ, ତେଣୁ ଯେତେ ପସିବଲ ପ୍ରିଭେନ୍ସନ, ଆମେ ସେଇ ପ୍ରିଭେନ୍ସନ ଟାକୁ ମାନିବା ନିହାତି ଦରକାର। କିନ୍ତୁ ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ଯେ ଯେତେବେଳେ ମନେ କରନ୍ତୁ ଆପଣଙ୍କୁ ସିମ୍ପଟମ୍ସ ଆସୁଛି, ଯେତେ ଆପଣ ଯାହା ଜଗିଲେ ବି କୋଉଠି ନା କୋଉଠି ଆମେ ଜାଣିଛେ ଯେ ଯଦି ଆପଣଙ୍କୁ ଡେଙ୍ଗୁ ସିମ୍ପଟମ୍ସ ଆସିଲା କିମ୍ବା କୋଉଠି ମଶା କାମୁଡି ଦେଇଥିବ, ଡେଙ୍ଗୁ ଭାଇରସ ପଳେଇ ଆସିଥିବ, ତେଣୁ ସିମ୍ପଟମ୍ସ ଆସିଲେ ଆମେ ସେଠି ଆହୁରି ବେଶୀ ସଚେତନ ହବା ଆବଶ୍ୟକ। କାହିଁକିନା ଆମେ ଯଦି ଜାଣୁଛେ ଜ୍ୱର ଆସୁଛି, ଦେହ ହାତ ଘୋଳା ବିନ୍ଧା ଆରମ୍ଭ ହେଲାଣି, କାହିଁକିନା ଯେମିତି ମୁଁ ଆଗରୁ କହୁଥିଲି, ଡେଙ୍ଗୁ ରୋଗର ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଦେହ ହାତ ବିନ୍ଧା ହବା, ହାଡ ବିନ୍ଧା ହବା, ଆଖି ବିନ୍ଧା ହବା, ଯୋଉଟା କି ସାଧାରଣତଃ ଆମେ ବ୍ରେକ୍ ବୋନ୍ ଫିଭର କହିଥାଉ, ମାନେ ହାଡ ଭଙ୍ଗା ଜ୍ୱର ଆମେ ସେଇଟା କହିଥାଉ, ସାଧାରଣ ଗାଉଁଲିଙ୍କ ଟର୍ମରେ ଆମେ ସେଇଟା କହିଥାଉ। ତେଣୁ ସେଇ ଯଦି ସିମ୍ପଟମ୍ସ ଆସୁଛି ତ ଆପଣ ଯଥାଶୀଘ୍ର ନିଜର ଟେଷ୍ଟିଂ କରେଇ ନିଅନ୍ତୁ। ଆମ ପାଖରେ ଗୋଟେ ରେଜିଷ୍ଟ୍ରି କିମ୍ବା ଗୋଟେ ରିଏଲ ୱାର୍ଲଡ ଗୋଟେ ଡାଟା, ଷ୍ଟାଟିଷ୍ଟିକାଲ ଡାଟା ରହିବା ନିହାତି ଦରକାର। ଟେଷ୍ଟିଂ କରିନିଅନ୍ତୁ। ଏବଂ ଯାହା ଆମେ ଦେଖୁଛେ ଲୋକମାନେ ଡେଙ୍ଗୁ ଆସୁ ଆସୁ ଅତ୍ୟଧିକ ଭୟଭୀତ ହୋଇ ପ୍ୟାନିକ ହେଇ କିଏ ବାହାରକୁ ଯାଉଛି, ମନ ଇଚ୍ଛା ମେଡିସିନ ଖାଇଦଉଛି। ଗୋଟେ ଲୋକମାନଙ୍କ ମନରେ ରହିଛି, ବିଭିନ୍ନ ଗଣମାଧ୍ୟମ ଜାଣୁଛନ୍ତି ଯେ ଡେଙ୍ଗୁ ମଶା କାମୁଡ଼ିଲେ ଡେଙ୍ଗୁ ହେଲେ ପ୍ଲେଟଲେଟ କମିଯାଏ, ତେଣୁ ସେମାନେ ପ୍ଲେଟଲେଟ ନବା ଆରମ୍ଭ କରିଦଉଛନ୍ତି। ବେଳେ ବେଳେ ବ୍ଲଡ ବ୍ୟାଙ୍କରେ ପ୍ଲେଟଲେଟ ମାତ୍ରା ସର୍ଟେଜ ହଉଛି। ତ ସେମିତି କିଛି ବେଶୀ ଭୟଭୀତ ହବା ଦରକାର।
ଆଚ୍ଛା ଡକ୍ଟର ଚୌଧୁରୀ, ଗୋଟେ ଆସୁଛି, ଗୋଟେ ଡକ୍ଟର ଚୌଧୁରୀ ଗୋଟେ ଆସୁଛି, ଯେତେବେଳେ ବର୍ଷା ଦିନେ
ସମୟରେ ଯେମିତି ମୁଁ କହିଲି, ବହୁତ ଜାଗାରେ ଏଇଟା ହଉଛି ସେଲ୍ଫ ଲିମିଟିଂ। ତେଣୁ ଆପଣଙ୍କୁ କିଛି ନାହିଁ, ଯଦି ସିମ୍ପଟମ ରହୁଛି ଆପଣ ଖାଲି ଗୋଟେ ପାରାସିଟାମଲ ଖାଇବେ, ସଫିସିଏଣ୍ଟ ପାଣି ପିଅନ୍ତୁ, ରେଷ୍ଟ ନିଅନ୍ତୁ ଏବଂ ଆପଣ ଡାକ୍ତରଙ୍କ ପରାମର୍ଶ ସହିତ ନିଜେ ଟେଷ୍ଟିଂ କରାନ୍ତୁ। ପ୍ଲେଟଲେଟ ସବୁବେଳେ ନେବା ଦରକାର ନାହିଁ, ତାର ଇଣ୍ଡିକେସନ ଅଛି। ଯଦି ଆମ ଦେହରେ 50,000 ଅଧିକ ମାତ୍ରା କମୁଛି କିମ୍ବା ଯଦି 20,000 ମାତ୍ରା କମିଲା କିମ୍ବା 50,000 ମାତ୍ରା କମୁଛି, ତା ସହିତ ଅନ୍ୟାନ୍ୟ ପ୍ରକାର ବ୍ଲିଡିଂ ସିମ୍ପଟମ ଦେଖାଦଉଛି, ତ ସେଇ ସମୟରେ ପ୍ଲେଟଲେଟ ଦରକାର। ହସ୍ପିଟାଲାଇଜେସନ ହବାର ତାର ବି କ୍ରାଇଟେରିଆ ଅଛି, କୋଉଟାକୁ ଆମେ ସିଭିୟର ଡେଙ୍ଗୁ କହିଥାଉ। ତେଣୁ ସେଇ ହିସାବରେ ମୁଁ ପ୍ରଥମ ଜିନିଷ ମୁଁ କହିବି ଯେ ଯଦି ଆପଣଙ୍କୁ ସିମ୍ପଟମ୍ସ ଆସୁଛି, ଆପଣ ନିଜ ଟେଷ୍ଟିଂ କରାନ୍ତୁ, ଡାକ୍ତରଙ୍କ ପରାମର୍ଶ ଔଷଧ ଖାଆନ୍ତୁ। ଏଇଟା ସବୁଠୁ ବଡ ସଚେତନତା। ଗୋଟେ ପ୍ରିଭେନ୍ସନ ଲାଗି ସଚେତନତା କହିଲି, ଗୋଟେ ଟ୍ରିଟମେଣ୍ଟ ଲାଗି ସଚେତନତା କହିଲି। ତେଣୁ ଏତିକି ଜିନିଷ ଯଦି ଆମେ ଜଗିବା ତ ନିହାତି ଭାବରେ ଏଇ 3 ମାସ ଗୁରୁତ୍ୱପୂର୍ଣ୍ଣ ସମୟଟାକୁ ଆମକୁ ଜଗିବା ନିହାତି ଦରକାର। ଦି ଆଡୁ ଯେମିତି ମୁଁ କହିଲି, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେମିତି ମୋର ପ୍ରିଭିୟସ ପ୍ୟାନେଲିଷ୍ଟ ମାନେ ଡିସ୍କସନ କଲେ ଯେ ଯୋଉ ପ୍ରଶାସନିକ ସ୍ତରରେ ଯୋଉ ଆମର ସଚେତନତା ହବା ଆବଶ୍ୟକ, ଯୋଉ ପ୍ରିଭେନ୍ସନ ହବା ଆବଶ୍ୟକ, ସେଇଟା ଆମକୁ ସବୁବେଳେ ପାଇଁ କରିବାକୁ ପଡିବ। କାହିଁକିନା ଆମେ ଜାଣିଛେ ଡେଙ୍ଗୁର ଏଇଟା ଗୋଟେ ହଉଛି ସିଜିନ, ଏଇ ସିଜିନରେ ଡେଙ୍ଗୁ ଭାଇରସ ମସ୍କିଟୋ ମାନେ ଆସନ୍ତି, ଡେଙ୍ଗୁ ଭାଇରସ ସ୍ପ୍ରେଡ ହୁଏ। ତେଣୁ ଯଥା ସମ୍ଭବ ଆମେ କେମିତି କମେଇ ପାରିବା, ଯୋଉ ଜାଗାରେ ଟିପିକାଲ କେତେଟା ଜାଗା ରହୁଛି, ଖୋର୍ଦ୍ଧା କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ଆମେ ଦେଖୁଛେ ସବୁ ବର୍ଷ ସେଇ ଜାଗାରେ କେସ୍ ବାହାରୁଛନ୍ତି, କିନ୍ତୁ ତଥାପି ବି ସେଠି ଏଇ ଯୋଉ
ନିଶ୍ଚିତ ଭାବେ, ନିଶ୍ଚିତ, ଧନ୍ୟବାଦ।
ପାଣି ଜମା ହବାର ସମସ୍ୟା, ରାସ୍ତାଘାଟ ସମସ୍ୟା ଏପର୍ଯ୍ୟନ୍ତ ସୁଧୁରି ପାରୁନାହିଁ। ତ ସେ ଜିନିଷକୁ ଗୁରୁତ୍ୱ ଦେବାର ସମୟ ନିହାତି ପଳେଇ ଆସିଛି। ଏବଂ ସେଇଟା ନୁହେଁ କି ବର୍ଷା ହେଲେ ଆପଣ ସେ ଜିନିଷ ଗୁରୁତ୍ୱ ଦେବେ, ବର୍ଷା ଦିନ ଆଗରୁ ତାକୁ ଆମେ କେମିତି କ୍ଲିୟର କରିପାରିବା, ଯେମିତି ବର୍ଷା ପାଣି ନ ଜମିବ, ଡେଙ୍ଗୁ ଆଇଡିସ୍ ମଶା ନ ବଢିବ, ଡେଙ୍ଗୁ ରୋଗ ଏତେ ନ ବ୍ୟାପିବ। ତେଣୁ ବିଭିନ୍ନ ଦିଗରେ ସଚେତନତା ନିହାତି ଆବଶ୍ୟକ। ଏବଂ ଯୋଉଟା ମୁଁ କହିଲି ବ୍ୟକ୍ତିଗତ ସଚେତନତା, ଯୋଉଟା ମୁଁ ବାରମ୍ବାର କହି ଆସୁଛି ଯେ ଆମକୁ କଣ କରିବାକୁ ପଡିବ, ସେଇଟା ନିଶ୍ଚିତ ସମସ୍ତେ ମାନିବା ଦରକାର। ଏବଂ ବେଶୀ କିଛି ଭୟଭୀତ ପ୍ୟାନିକ ନ ହେଇ, ଯୋଉଟା ମୁଁ କହିଲି ଯେ ଆପଣ କିଛି ଆଡୁ ସାଡୁ ମେଡିସିନ ଖାଇବା ଦରକାର ନାହିଁ। ଯେମିତି ଆମେ କହିଛେ କୋଭିଡ ହଉ କିମ୍ବା ଯେକୌଣସି ଭାଇରାଲ ହଉ, ସେମିତି ବି ଡେଙ୍ଗୁ ଭାଇରସ, ଯୋଉ ଭାଇରସ ପାଇଁ କିମ୍ବା ଯୋଉ ରୋଗ ପାଇଁ ସ୍ପେସିଫିକ କିଛି ମେଡିସିନ ନାହିଁ। ଆମକୁ କନଜରଭେଟିଭ କିମ୍ବା ସିମ୍ପଟୋମାଟିକ ମେଡିସିନ ଖାଇବାକୁ ପଡିବ। ଆପଣଙ୍କୁ ଜ୍ୱର ଆସିଲା, ପାରାସିଟାମଲ ଖାଇଲେ, ଦେହ ହାତ ବିନ୍ଧା ବିନ୍ଧିଲା, ପାରାସିଟାମଲ ଖାଇଲେ, କି ଅନ୍ୟାନ୍ୟ ଯାହା ସିମ୍ପଟମ୍ସ ହେଲା ସେଇ ହିସାବରେ ମେଡିସିନ ଖାଇଲେ। ଯଦି ଆପଣଙ୍କର ଡେଙ୍ଗୁ ରୋଗ ବଢୁଛି, ପ୍ଲେଟଲେଟ ମାତ୍ରା କମୁଛି, ପେଟ କାଟୁଛି, ବିଭିନ୍ନ ଜାଗାରୁ ବ୍ଲିଡିଂ ହଉଛି, ଦେହ ହାତରେ ନାଲି ନାଲି ଦାଗ ଦେଖା ଦଉଛି, ଆଖି ନାଲି ପଡୁଛି, ଅତ୍ୟଧିକ ବାନ୍ତି ହଉଛି, ତେଣୁ ଏବଂ ତା ସହିତ ଲିଭର ଏନଜାଇମ ମନେକରନ୍ତୁ ବଢୁଛି, ୟୁରିଆ କ୍ରିଏଟିନିନ୍ ପ୍ରେସର ବଢୁଛି, ଏସବୁ ଜିନିଷ ହବା ଦ୍ୱାରା ଆପଣଙ୍କୁ ସିଭିୟର ଡେଙ୍ଗୁ ହେଲା କିମ୍ବା ଆପଣ ସିଭିୟର ଡେଙ୍ଗୁ କାଟାଗୋରୀ
ନିଶ୍ଚିତ ଭାବରେ,
ଗଲେ, ଏଇ ସମୟରେ ଆମକୁ ହସ୍ପିଟାଲ ଆଡମିସନ ହବା ନିହାତି ଦରକାର।
ନିଶ୍ଚିତ ଡକ୍ଟର ଚୌଧୁରୀ, ଆପଣଙ୍କୁ ଆପଣ ସଚେତନତା ଯେଉଁ ଦେଉଥିଲେ, ଆପଣଙ୍କୁ ବିଶେଷ ଧନ୍ୟବାଦ।
ତେଣୁ ସେଇ ସଚେତନତା
ଏବଂ ଯେଭଳି ଭାବେ ଡକ୍ଟର ଚୌଧୁରୀ କହୁଥିଲେ ଯେ ସଚେତନତା ହିଁ ନିଶ୍ଚିତ ଭାବରେ ଏଇ ଯେଉଁ ରୋଗକୁ ଲୋକଙ୍କ ପାଖକୁ ଦୂରେଇ ଦେବ ଏବଂ ବ୍ୟକ୍ତିଗତ ସ୍ତରରେ ପ୍ରତ୍ୟେକ ପରିବାର ଏବଂ ପ୍ରତ୍ୟେକ ବ୍ୟକ୍ତି ଡେଙ୍ଗୁ ଯେଉଁ ମଶା କାମୁଡ଼ୁଛନ୍ତି ତାକୁ କିଭଳି।
ବାରମ୍ବାର କହେ ଯେ ଆପଣ ସବୁବେଳେ ଡାକ୍ତରଙ୍କ ପରାମର୍ଶ ହିସାବରେ ଔଷଧ ସେବନ କରନ୍ତୁ ଏବଂ ସବୁବେଳେ ଡାକ୍ତରଙ୍କ ପରାମର୍ଶ ନିଜ ଟେଷ୍ଟିଂ କରିନିଅନ୍ତୁ, କୋଉ ସମୟରେ କଣ ମେଡିସିନ ଦରକାର ସେଇଟା ଆପଣ ଡାକ୍ତରଙ୍କୁ ପରାମର୍ଶ ଦେବେ। ଅତ୍ୟନ୍ତ ପ୍ୟାନିକ ହେଇକି ଆଡୁ ସାଡୁ ମେଡିସିନ ଖାଇବା କିମ୍ବା ଆଡୁ ସାଡୁ ଆଣ୍ଟିବାୟୋଟିକ ଖାଇବା, ବହୁତ ଲୋକ ଡେଙ୍ଗୁରେ ଆଣ୍ଟିବାୟୋଟିକ ଖାଉଛନ୍ତି ଏବଂ ମନେ ରଖନ୍ତୁ ଡେଙ୍ଗୁ ରୋଗରେ ଆଣ୍ଟିବାୟୋଟିକର କୌଣସି ରୋଲ ନାହିଁ। ତେଣୁ ମନ ଇଚ୍ଛା ଆଣ୍ଟିବାୟୋଟିକ ଖାଇବା, ମନ ଇଚ୍ଛା କୋଉଠି ନା କୋଉଠି ଆଡମିସନ ହେଇକି ପ୍ଲେଟଲେଟ ନେଇଯିବା, ବ୍ଲଡ ନେଇଯିବା, ଯୋଉଟା କି ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ପ୍ରକାର କମ୍ପ୍ଲିକେସନ ହେଇପାରେ। ତେଣୁ ସେ ସବୁ ଜିନିଷରୁ ଆପଣ ଦୂରେଇ ଦିଅନ୍ତୁ, ଯାହା କରିବେ ଡାକ୍ତରଙ୍କ ପରାମର୍ଶ ହିସାବରେ କରନ୍ତୁ। ଏଇଟା ମୋର ସବୁଠୁ ବଡ ସଚେତନତା କିମ୍ବା ଏଇଟା ମୋର ସବୁଠୁ ବଡ ଗୋଟେ ଉପଦେଶ ରହିବ।
ନିଶ୍ଚିତ, ଧନ୍ୟବାଦ, ଧନ୍ୟବାଦ ଡକ୍ଟର ଚୌଧୁରୀ। ଆପଣଙ୍କ ଯେଉଁ ସଚେତନତା ଥିଲା ଯେ ବ୍ୟକ୍ତିଗତ ସ୍ତରରେ, ପରିବାର ସ୍ତରରେ ଏ ଡେଙ୍ଗୁ ଯେଉଁ ମଶାଙ୍କୁ କିଭଳି ଉପଦ୍ରବକୁ କିଭଳି ମୁକାବିଲା କରାଯାଇପାରିବ, ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ପରିବାର ସଚେତନତା ଅବଲମ୍ବନ କରିବା ଜରୁରୀ। ଏବଂ ପ୍ରଶାସନକୁ ମଧ୍ୟ ଯେଉଁ ଡ୍ରେନ୍ ଗୁଡ଼ିକ, ମୁକୁଳା ଡ୍ରେନ୍ ଗୁଡ଼ିକ ଅଛି, ତାକୁ ମଧ୍ୟ ବିଶେଷ କରି ରାଜଧାନୀରେ ଯେଉଁଭଳି ବହୁତ ଗୁଡ଼ିଏ ବସ୍ତି ଅଛି, ବହୁତ ଗୁଡ଼ିଏ ଡ୍ରେନ୍ ଅଛି, ମୁକୁଳା ଡ୍ରେନ୍ ଅଛି, ସେ ତାକୁ କେମିତି କଣ୍ଟ୍ରୋଲ କରାଯାଇପାରିବ, କିଭଳି ଡ୍ରେନ୍କୁ ସଫା ବର୍ଷା ଦିନ ଆଗରୁ ସଫା କରାଯାଇପାରିବ ଏବଂ ଯେଉଁ ସନ୍ତସନ୍ତିଆ ଜାଗା ରହିଲା, ଯେଉଁ ନର୍ଦ୍ଦମା ରହିଲା, ତାକୁ କେମିତି ସଫା କରାଯାଇପାରିବ, ତା ପ୍ରତି ବି ବିଏମ୍ସି ପକ୍ଷରୁ ପ୍ରଶାସନ ତରଫରୁ ସଠିକ୍ ପଦକ୍ଷେପ ନିହାତି ଜରୁରୀ। ମୁଁ ଡକ୍ଟର ଚୌଧୁରୀଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରିବି ଯେ ସେ ଆମ ସହିତ ଦୀର୍ଘ ସମୟ ଧରି ଡେଙ୍ଗୁ ଉପରେ ସଚେତନତା ଦେଉଥିଲେ ଏବଂ ଡେଙ୍ଗୁ ସାଧାରଣ ଜ୍ୱର ହେଲେ କିଭଳି ଜଣେ ପ୍ୟାନିକ୍ ନ ହୋଇ ଏବଂ ଯେଭଳି ଭାବେ ତାର ସିମ୍ପଟମ୍ ଯେଉଁ କହୁଥିଲେ, ମୁଣ୍ଡ ଗୋଡ଼ ହାତ ଘୋଳାବିନ୍ଧା ହେବା ଏବଂ ଟେମ୍ପରେଚର ହାଇଲି ବଢ଼ିବା, ଡାଇରିଆ ଟାଇପ୍ର ସିମ୍ପଟମ୍ ଆସିବା, ତାହେଲେ ଆମେ ଜାଣିବା ଯେ ଡେଙ୍ଗୁର ସିମ୍ପଟମ୍ ଆମ ଦେହରେ ଅଛି। ଆପଣ ତୁରନ୍ତ କୌଣସି ମେଡ଼ିସିନ ଦୋକାନରୁ ମାନେ ଅଜଣା ମେଡ଼ିସିନ ନ ଖାଇ ଡେଙ୍ଗୁର ଯେଉଁ ଚିକିତ୍ସା, ଯେଉଁ ବ୍ଲଡ୍ ଟେଷ୍ଟ କରିବା ଏବଂ ଡକ୍ଟରଙ୍କ ପାଖକୁ ଯାଇ ବ୍ଲଡ୍ ଚିକିତ୍ସା କଲା ପରେ ଡେଙ୍ଗୁର ଯଦି ସିମ୍ପଟମ୍ ଅଛି, ସେ ଡେଙ୍ଗୁର ପ୍ରତିଷେଧକ ମୂଳ ଯେଉଁ ଆପଣଙ୍କର ରହିଲା ଔଷଧ ରହିଲା, ତାକୁ ସେବନ କରିବାକୁ ଡକ୍ଟର ଚୌଧୁରୀ ପରାମର୍ଶ ଦେଉଥିଲେ। ଧନ୍ୟବାଦ ଡକ୍ଟର ଚୌଧୁରୀ। ମୋ ସହିତ ଅଛନ୍ତି ରଶ୍ମି ମହାପାତ୍ର ଅଛନ୍ତି। ମ୍ୟାଡ଼ାମ, ଆପଣ ଗତକାଲି ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ଡେଙ୍ଗୁ ସମସ୍ୟା ରାଜଧାନୀରେ ଆଜି ନୁହେଁ, ବର୍ଷ ବର୍ଷ ଧରି ରହିଆସୁଛି। ଗତ ବର୍ଷ ମଧ୍ୟ ଏ ସମସ୍ୟା ଥିଲା, ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା, ତମ୍ବି ତୋଫାନ ହେଉଥିଲା, ଷ୍ଟ୍ରାଇକ୍ କରୁଥିଲେ। କିନ୍ତୁ ଯେଭଳି ଭାବେ ଗୋଟେ ମୁଖ୍ୟମନ୍ତ୍ରୀ 2019 ମସିହାରେ ପାଖାପାଖି 1000 କୋଟି ଟଙ୍କା ସାଙ୍କସନ୍ କରିଥିଲେ ଏଇ ଯେଉଁ ଡ୍ରେନ୍ର ସମସ୍ୟା ଏବଂ ଯେଉଁଠି ଯେଉଁଠି ନର୍ଦ୍ଦମା ଅଛି ତାକୁ ଇଏ କରିବାକୁ ସାଙ୍କସନ୍ କରି, ସେ ଟଙ୍କା କ'ଣ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରୁନି?
ଦେଖନ୍ତୁ, ଗୁଡ଼ାଏ ଫଣ୍ଡ କ'ଣ କାର୍ଯ୍ୟକାରୀ ହୁଏ, ମୁଁ ଆପଣଙ୍କୁ କହିଲି ନା, ୟାଙ୍କର ଖାଲି ବିଜ୍ଞାପନ ପ୍ରଚାର ପ୍ରସାରରେ କାର୍ଯ୍ୟକ୍ରମ ହେଉଛି।
ଆଜ୍ଞା।
ପ୍ରକୃତ ସ୍ଥିତି ଏଇନେ ସାର୍ ଯୋଉ କଥା କହୁଥିଲେ, ଏଇ ଯୋଉ ସଚେତନ କଥା କହୁଛନ୍ତି, ଭୁବନେଶ୍ୱର ମହାନଗର ନିଗମ ତରଫରୁ କେତୋଟି ହେଲ୍ଥ କ୍ୟାମ୍ପ ଆଜ୍ଞା ଆୟୋଜନ କରାଯାଉଛି, ବିଭିନ୍ନ ଜଳବାୟୁ ପରିବର୍ତ୍ତନ ନେଇକି ଯୋଉ ସମୟରେ ଯାହା ଲୋକଙ୍କୁ ସଚେତନ କରିବା କଥା।
ହୁଁ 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 ହୁଁ
ଆପଣ ଦେଖନ୍ତୁ, ଆଗରୁ ସବୁ ହେଲ୍ଥ ଭିଜିଟର ମାନେ ଥିଲେ, ବିଭିନ୍ନ ଭିଲେଜକୁ ଯାଇକି, ଗାଁ ଅଞ୍ଚଳକୁ ଯାଇକି ମ୍ୟାଲେରିଆ ଟାଇମ୍ ହଉ, ଗୋଟେ ଡାଇରିଆ ଟାଇମ୍ ଥିଲା, ଏଇ ପ୍ରାୟ ଆପଣଙ୍କର ଏଇ ଆଷାଢ଼ ମାସ ରଥଯାତ୍ରା ବେଳୁ ଗୋଟେ ଆରମ୍ଭ ହେଇଯାଏ ପ୍ରସ୍ତୁତି।
ନାଇଁ ମ୍ୟାଡ଼ାମ, ଗତକାଲି ଆପଣ ବିଏମସି କମିଶନର ବିଜୟ ଅମୃତା କୁଲାଙ୍ଗେ ସିଏ ବି ଗୋଟେ ବୈଠକ ଡାକିଛନ୍ତି, ଡେଙ୍ଗୁକୁ ନେଇକି ବୈଠକ ଡାକିଛନ୍ତି ଏବଂ ସିଏ ଘର ଘର ସମ୍ପର୍କ ଗୋଟେ ଉପରେ ଗୁରୁତ୍ୱ ଦେଇଛନ୍ତି ଏବଂ ପ୍ରତି ୱାର୍ଡରେ ବିଏମସି ଅଧିକାରୀ ଏବଂ କର୍ପୋରେଟର ମାନେ ଯାଇକି ସଚେତନତା କରିବେ ବୋଲି ଗୋଟେ ବୈଠକରେ ସେ ସୂଚନା ଦେଇଛନ୍ତି ଡକ୍ଟର।
କାଲି। ଦେଖନ୍ତୁ, ଏ ପା ବିରୋଧୀ ଦଳ ଯେତିକି ତେଜିବେ ସେ ସେତିକି ତେଜି ହେବେ।
ଆଚ୍ଛା,
ଯେତେବେଳେ ଆମେ ଯାଇକି ପହଞ୍ଚିବା ପାଇଁ ପରଦିନଠୁ ତାଙ୍କ କମିଶନରଙ୍କୁ ବି ଅବଗତ କରାଯାଇଛି କମିଶନରେଟ ପୋଲିସଙ୍କ ଜରିଆରେ ଏବଂ ବିଭିନ୍ନ ଗଣମାଧ୍ୟମରେ ସୂଚନା ଦିଆଯାଇଛି।
ଆଜ୍ଞା, ହୁଁ ହୁଁ
ଜିଲ୍ଲା କଂଗ୍ରେସ ତରଫରୁ ଯିବୁ।
ଆନ୍ଦୋଳନ ଧମକ ବି ଦିଆହେଇଛି।
କାଲି ଗଲାବେଳକୁ ତାଙ୍କର ଗ୍ରିଭାନ୍ସ ଟାଇମ୍ ବି ଥିଲା ସୋମବାର, କିନ୍ତୁ କାଲି ତାଙ୍କ ସିଟ୍ରେ ନଥିଲେ।
ହୁଁ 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 ଆପଣ ଏଇ ଦେଖୁଛନ୍ତି ବିଜୟ ଅମୃତା କୁଲାଙ୍ଗେ ବସିଛନ୍ତି, ମିଟିଂ କରୁଛନ୍ତି, ବୈଠକ।
କାଲି ଭୁବନେଶ୍ୱର ମାନେ ବିଏମସି ଅଫିସରେ ନଥିଲେ।
ଆଜ୍ଞା,
ଆମେ ମେୟରଙ୍କୁ ପାଇଲୁ, ତାଙ୍କୁ ବି ମଧ୍ୟ ଦେଲୁ ଏବଂ ଡ୍ରେନେଜ ବିଭାଗର ଯିଏ ସିଟିଂ ଚେୟାରମ୍ୟାନ ଅଛନ୍ତି ତାଙ୍କୁ ମଧ୍ୟ ସେ ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ଆମର କହିବା କଥା ହେଉଛି, ପ୍ରତି ବର୍ଷ କ'ଣ ଘଟିଲା ପରେ ଆମର ଚେତା ପଶିବ?
ହୁଁ ହୁଁ ଆଜ୍ଞା,
ତା ପୂର୍ବରୁ ଆମେ ଜାଣୁଛେ, ଏଇଥିପାଇଁ ଆମର ପ୍ରସ୍ତୁତି ରହିବା ଦରକାର।
ହୁଁ ହୁଁ
ଆପଣ ବର୍ଷ ତମାମ ଇଲେକ୍ସନକୁ ପ୍ରସ୍ତୁତି କରୁଛନ୍ତି, ବିଭିନ୍ନ ଯୋଜନା ଆଣିବୁ, କେମିତି ଲୋକଙ୍କୁ ସୁଫଳ ମିଳିବ, ସବୁ ଜିନିଷ ବିଜ୍ଞାପନ, ହୋର୍ଡିଂ, ଆଡଭର୍ଟାଇଜିଂ ସବୁଥିରେ ସାରୁଛନ୍ତି। ତ ଏଥିରେ କିଏ ମନା କରୁଛି ଆପଣଙ୍କୁ?
ଆଜ୍ଞା, ହୁଁ ହୁଁ
ଆପଣ ଏଥିପାଇଁ କି ବ୍ୟସ୍ତ ବିବ୍ରତ ତ କେବେ ବି ନୁହନ୍ତି। ପ୍ରତିବର୍ଷ ବର୍ଷା ଦିନକୁ ଆପଣ ଦେଖିବେ, ଏବେ ସେ ଗୋସାବରେଶ୍ୱର ପରିସ୍ଥିତି ଦେଖନ୍ତୁ, ଠିକ ବର୍ଷା ଯେତେବେଳେ ଜାଣୁଛନ୍ତି ପାଣିପାଗ ସୂଚନା ଦଉଛି ଏବଂ ଗୋଟେ କଣ୍ଟିନ୍ୟୁ ବର୍ଷା ହେବାର ସମ୍ଭାବନା ଯୋଉ ସମୟରେ ଆସିବ, ତାରି ପୂର୍ବରୁ ଆପଣଙ୍କୁ ଡ୍ରେନ୍ କାମ କରିବାର ଅଛି, ତା ପୂର୍ବରୁ ହବନି।
ହୁଁ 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 ହୁଁ
ଏବଂ ତାରି ପୂର୍ବରୁ ଆପଣଙ୍କର ପ୍ରତିବର୍ଷ ଆପଣ ଜାଣୁଛନ୍ତି ଏଇଠି ଏଇଠି ଏନକ୍ରୋଚମେଣ୍ଟ ଅଛି, ତାକୁ ଭାଙ୍ଗିବାର ପ୍ରୋସେସ ଆରମ୍ଭ ହବନି।
ହୁଁ ହୁଁ ହୁଁ
ଏସବୁ ଦ୍ୱାରା କ'ଣ ହଉଛି? ମାନେ କିଛି ଘଟିଲା ପରେ ଆପଣଙ୍କୁ ଲୋକ ମନେ ପକାନ୍ତୁ ନା କ'ଣ?
ହୁଁ ହୁଁ
ତେଣୁ ସେଥିପାଇଁ ଆମର ସବୁବେଳେ ପ୍ରସ୍ତୁତି ପାଇଁକି ପୂର୍ବ ପ୍ରସ୍ତୁତି ନାହିଁ, ପ୍ରସ୍ତୁତି ପାଇଁ ପୂର୍ବ ପ୍ରସ୍ତୁତି ନାହିଁ।
ଆଜ୍ଞା,
ଯେତେବେଳେ କିଛି ଗୋଟେ ଘଟଣା ଘଟି ସାରୁଛି, ମୃତ୍ୟୁ ମୁଖରେ ପିଲା, ଛୋଟ ପିଲା ପଡୁଛନ୍ତି, ଜନସାଧାରଣ ଅତିଷ୍ଠ ହଉଛନ୍ତି, ସେତେବେଳେ ପରିସ୍ଥିତି ଅଣାୟତ୍ତ ହବ, ଆଙ୍କର ସେତେବେଳେ ପ୍ରସ୍ତୁତି ଆରମ୍ଭ ହବ, ତା ପୂର୍ବରୁ ନୁହେଁ।
ହୁଁ ହୁଁ ଆଜ୍ଞା, ହୁଁ ହୁଁ
ତ ବାରମ୍ବାର କହିବା ପରେ ହଁ, ଆମେମାନେ ଯେତେବେଳେ ଯାଇକି ପହଞ୍ଚିଛୁ, ସେ ନିଶ୍ଚିତ ଭାବରେ ପ୍ରତିଶ୍ରୁତି ମଧ୍ୟ କାଲି ଦେଲେ ଏବଂ ସେଟା କେତେ ଦୂର କାର୍ଯ୍ୟକାରୀ ହେଉଛି ସେଇଟା ଆମର ଦେଖିବାର କଥା। କିନ୍ତୁ ପ୍ରଥମ କଥା ଯେ ଯେବେଠାରୁ ଆମର ସଫେଇଟା ପ୍ରାଇଭେଟାଇଜେସନ କରିଦିଆଗଲା, ପ୍ରଥମତଃ ବ୍ଲିଚିଂ ପାଉଡର ପଡୁନାହିଁ, ତେଲ ମଶାମରା ତେଲ ପଡୁନାହିଁ, ଯୋଉ ସ୍ପ୍ରେ କଥା କହୁଛନ୍ତି କ'ଣ ଡ୍ରୋନରେ ପକେଇବେ, ତା ବି ଆଜି ହେଇପାରିଲାନି।
ହୁଁ ହୁଁ
ଏବଂ ଯୋଉ ମେସିନ୍ ଦ୍ୱାରା ଧୂଆଁ ଛଡ଼ାଯାଉଛି, ଆପଣ ଦେଖନ୍ତୁ ସେଇଟାର ନେଗେଟିଭ ଆଉ ପଜିଟିଭ ଦିଟା ଜିନିଷ ଅଛି।
ହୁଁ ହୁଁ
ବେଶୀ ତ ନେଗେଟିଭ, କାହିଁକି ନା ଯେତେବେଳେ ଗୋଟିଏ ମେନ୍ ରୋଡରେ କେବଳ ମୁଖ୍ୟ ରାସ୍ତା ଦେଇକି ସେଇ ଗାଡ଼ିଟି ଯାଉଛି, ଯେତିକ ଧୂଆଁ ସବୁ ଯିବ, ସେ ସବୁ କ'ଣ କରିବେ ନା ମଶା ଗୁଡ଼ାକ ସବୁ ମାନେ ବସ୍ତି ଆଡ଼ିକୁ ମୁହାଁଇବେ, ଗାଁ ଆଡ଼ିକି ମୁହାଁଇବେ, ସାହି ଆଡ଼ିକି, ଘର ଆଡ଼ିକି ମୁହାଁଇବେ। ସେଟା ଗୋଟେ ବଡ଼ ସମସ୍ୟା।
ହୁଁ ହୁଁ ଆଜ୍ଞା,
ତେଣୁ ସେତେବେଳେ ହ୍ୟାଣ୍ଡ ମେସିନ୍ ଥାଏ, ଘର ଘର ବୁଲିକି ଯୋଉ ଯୋଉ ବ୍ୟକ୍ତିମାନଙ୍କର ଟିକେ ବଡ଼ ଅଗଣା ଘରରେ ଗଛପତ୍ର ଥିଲା ଅଛି, କିମ୍ବା ଆପଣଙ୍କୁ ଲାଗୁଛି ଯେ ଏଇ ଅଞ୍ଚଳରେ ପାଣି ଜମିକି ରହୁଛି।
ହୁଁ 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 ହୁଁ
ଦେଖନ୍ତୁ, ଆମର ପ୍ରାୟତଃ ଦେଖିବେ ଗୁଡ଼ାଏ ନ୍ୟାଚୁରାଲ ୱାଟର ରିସୋର୍ସେସ୍ ଅଛି, ଯୋଉ ଝରଣା ଏରିଆ ଅଛି ଆମର, କେଦାରଗୌରୀ ହଉ, ବିନ୍ଦୁସାଗର ହଉ, ଗୁଆଝର ପାଖାପାଖି ହଉ, ପାଣି ଗୁଡ଼ିକ ଆଉ ଆଜ୍ଞା ସେଗୁଡ଼ିକ ଯାଉନି।
ହୁଁ ହୁଁ ହୁଁ
କାହିଁକିନା ଘର ଲୋକେ ସେଗୁଡ଼ାକ ସବୁ ଘର ଲୋକ କରିସାରିଲେଣି ଯୋଉ ପ୍ରୋସେସରେ ଗଙ୍ଗା ଯମୁନା ହଉ, ଆମର ତ ଚାରିକର ଯାକ ଆପଣ ଦେଖିବେ ସବୁବେଳେ ଗୋଟେ ମାନେ ଦହଲ ପରିସ୍ଥିତି ସେ ଅଞ୍ଚଳରେ।
ସବୁ ଅବରୋଧ କରାଗଲାଣି। ହୁଁ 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 ହୁଁ
ତ ସେଇ ଅଞ୍ଚଳରେ ତ ଏଇ ମଶା ସୃଷ୍ଟି ହେବା ବହୁତ ବହୁତ ଅଧିକା।
ବହୁତ। ହୁଁ ଆଜ୍ଞା,
ତ ଦୟା ୱେଷ୍ଟ କେନାଲ ଦେଖନ୍ତୁ, କପିଳେଶ୍ୱର ସୁନ୍ଦରପଦା ଦେଇକିରି ଆମର ଯୋଉ ଗଙ୍ଗୁଆକୁ ଯାଇଛି, ସେଇ ଡେଡ୍ କେନାଲ ଯାକ ଆପଣ ଦେଖିବେ ବର୍ତ୍ତମାନ ପାଣି ଜମିକିରି ରହୁଛି। ଆଉ ଏଇଟା ପ୍ରାୟ ରହିବ ଅକ୍ଟୋବର ନଭେମ୍ବର ମାସ ଯାଏଁ, ନଭେମ୍ବର ପରେ ଟିକେ କମିବ।
ହୁଁ ହୁଁ ହୁଁ
ତେଣୁ ଏଇ ସମୟରେ ଭାଇରାଲ ଫିଭରଠୁ ଆରମ୍ଭ କରିକି ମ୍ୟାଲେରିଆ, ବ୍ରେନ୍ ମ୍ୟାଲେରିଆ, ଡେଙ୍ଗୁ ଏସବୁର ପ୍ରାଧାନ୍ୟ ଏଇ ଟାଇମରୁ ହିଁ ଆମକୁ ଦେଖାଯାଉଛି।
ହୁଁ
ତେଣୁ ଆମର କହିବା କଥା ହେଉଛି, ଯୋଉ ଟଙ୍କା ସାଙ୍କସନ ହେଉଛି ସ୍ମାର୍ଟ ସିଟି, ଆମେ ସ୍ମାର୍ଟ କୋଉଥିରେ?
ହୁଁ ହୁଁ
ଆମର ତ ସ୍ୱାସ୍ଥ୍ୟ, ଶିକ୍ଷା ଏସବୁରେ ଆମେ ସ୍ମାର୍ଟ ହେଇନେ। ଆଉ ସ୍ମାର୍ଟ କ'ଣ ଏତେ ବଡ଼ ବଡ଼ ବିଲ୍ଡିଂ କରିଦେଲେ ଖାଲି ସ୍ମାର୍ଟ ହବ?
ମାନେ ଆପଣ ଅସଳା ମେଘ ହେଲେ ରାଜରାସ୍ତାରେ ପାଣି ଛୁଟୁଛି, ଘରେ ଘରେ ପାଣି ପଶି ଯାଉଛି, ଯେଉଁମାନେ ତଳିଆ ଅଞ୍ଚଳରେ ଯେଉଁମାନେ ଅଛନ୍ତି ସେମାନେ ବି ପ୍ରଭାବିତ ହେଉଛନ୍ତି, ଆପଣଙ୍କର ଆସବାବପତ୍ର ପାଣିରେ ଭାସୁଛି।
ସବୁ ଆପଣ ଦେଖନ୍ତୁ, ତା ପାଇଁକି ଗୋଟିଏ ବଡ଼ କଥା ପ୍ରଶ୍ନ ହେଉଛି ଯେ ଟେକ୍ନିକାଲ ହେଡ୍ ଯେଉଁମାନେ ରହିବା କଥା କାମ ବେଳେ ରହୁନାହାନ୍ତି।
ତେଣୁକରି ଆଜ୍ଞା, ହୁଁ ହୁଁ ହୁଁ
ବିଭିନ୍ନ ଜାଗାରେ ଆପଣ ଦେଖିବେ ଡ୍ରେନ୍ର କିଛି ଅଞ୍ଚଳରେ ସର୍ଭିସ ରୋଡ ଗୁଡ଼ାକରେ ଡ୍ରେନ୍ ହେଲା, ସେ ଡ୍ରେନ୍ର କଭର ଦେଖିବେ ତା ତଳ ଏପର୍ଯ୍ୟନ୍ତ ପଟା ଖୋଲା ହେଇପାରୁନି।
ହୁଁ ହୁଁ ହୁଁ
ଯୋଉ ସିଲିଂ ପଟା ହୁଏ, କଣ୍ଟ୍ରାକ୍ଟର ମାନେ ଅଧାରୁ ଛାଡ଼ିକି ପଳେଇଛନ୍ତି।
ହୁଁ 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 ଆଜ୍ଞା,
ତ ପାଣିଟା ସ୍ରୋତଟା ଯିବ କେମିତି?
ଆଚ୍ଛା, ହୁଁ ହୁଁ
ବିଭିନ୍ନ ଜାଗାରେ ଦେଖିବେ କାମ କରିକି ଅଧାରୁ ପଳଉଛନ୍ତି। ଏ ସୋରେଜ କାମ ହେଲା, ସୋରେଜରେ ଆପଣ ଦେଖିଥିବେ ବହୁତ ଜାଗାରେ ସେଗୁଡ଼ାକ ଆକ୍ଟିଭ କରାହେଇନି।
ହୁଁ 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 ହୁଁ
ଯେହେତୁ ଆକ୍ଟିଭ କରାହେଇନି, ଲୋକମାନେ ବହୁତ ପ୍ରୋବ୍ଲେମରେ ସମ୍ମୁଖୀନ ହେଉଛନ୍ତି। କିଏ କିଏ ଘରୁ ଦେଇ ଦେଇଛନ୍ତି, ସୋକପିଟ୍ ତାଙ୍କର ଦେଇ ଦେଇଛନ୍ତି କନେକ୍ସନ, କିନ୍ତୁ ସେଠି ପାଣିଟା ଠିକସେ ମାନେ ଟ୍ରିଟମେଣ୍ଟ ପ୍ଲାଣ୍ଟ ଯାଇକି ସେଇଟାକୁ ପ୍ରେସର ପାଉନି। ତ ଏ ସବୁ ଅଧାପନ୍ତରିଆ।
ହୁଁ ହୁଁ
2015 ସୁଦ୍ଧା ଆମର ସୋରେଜ ସରିବାର ଥିଲା, ସୋରେଜ ଆସିକିରି 23 ହେଲାଣି।
ହୁଁ ହୁଁ
ତେଣୁ ଏଇ ଯେଉଁ ଆମର 2030 ଭିଜନରେ ବି ଯେଉଁ କାମ ଆରମ୍ଭ ହେବା କଥା, କେଉଁ ପଟେ ନୂଆ ଡ୍ରେନ୍ ଯିବ, କେଉଁ ପଟେ ଆମେ ଲୋକଙ୍କୁ ଅସୁବିଧାରେ ପଡ଼ିଲା ଭଳିଆ ଯେଉଁ ବିପଦ ସଂକୁଳ ଡ୍ରେନ୍ ଗୁଡ଼ିକ କଭର ହେଇନି, ଭଙ୍ଗାରୁଜା ହେଇ ପଡ଼ିଲାଣି, ସେଥିରୁ ପଙ୍କ କଢ଼ା ହେଉନି।
ହୁଁ ହୁଁ ହୁଁ
ତ ଏଇ ସବୁ ସମସ୍ୟା। ତାପରେ ଆଉ ଗୋଟିଏ ସମସ୍ୟା ହେଉଛି ଆମ ଲୋକଙ୍କର ମଧ୍ୟ ଗୋଟେ ସଚେତନତାର ଅଭାବ ରହୁଛି।
ଅଭାବ ରହୁଛି ଆଜ୍ଞା।
ଯେମିତି ପ୍ଲାଷ୍ଟିକ ବଟଲଠୁ ଆରମ୍ଭ କରିକି ଜରି ବସ୍ତା ଏସବୁ କ'ଣ କରିବେ ଆଜ୍ଞା, ଡ୍ରେନରେ ନେଇ ପକେଇଦେବେ, ସବୁ ଏଣ୍ଟାର ଯାହା ପାଇବେ ପକେଇଦେବେ।
ଟାୟାର ହେଲା ଆପଣଙ୍କର ଆଜ୍ଞା।
ତା ଉପରେ ଆମର ସଚେତନତାର ବି ଘୋର ଅଭାବ।
ହୁଁ ହୁଁ
ତେଣୁ ଆମର ଲୋକଙ୍କୁ ସଚେତନ କରିବା ହେଉଛି ସବୁଠୁ ବଡ଼ ବିଜ୍ଞାପନ ହେବା କଥା।
ହୁଁ ହୁଁ
ବଡ଼ ବିଜ୍ଞାପନ ନୁହେଁ ଯେ କୋଉଠି ଯାଇକି ଆମେ କେତେ ଟଙ୍କାର ଶିଳାପ୍ରସ୍ତର ସ୍ଥାପନ କଲେ। ଆପଣ ଦେଖିବେ ଡେଲି ପ୍ରିଣ୍ଟ ମିଡ଼ିଆ ହଉ, ଆମର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହଉ, ଆଡ଼ଭର୍ଟାଇଜ ଓଡ଼ିଶା ସରକାରଙ୍କର ଅଧିକା କ'ଣ ତାଙ୍କ ବାହାଦୁରୀ ନପାରେ, ସଚେତନତାରେ ଯେତିକି ଯାଉଥିବ ସଚେତନ ଶୁଣ।
ହୁଁ ଶୂନ, ପୁରା ସଚେତନ ଶୂନ।
କିନ୍ତୁ ଆଜି ଗୋଟେ କୋଉଠି କାର୍ଯ୍ୟକ୍ରମ ତାଙ୍କର ଉଦ୍ଘାଟନ କରିବାକୁ ଅଛି, ସେ ପଛେ ସେ ଘରେ ବସିକି ଆଜ୍ଞା ରିମୋଟ କଣ୍ଟ୍ରୋଲରେ ଉଦ୍ଘାଟନ କରନ୍ତୁ, କିନ୍ତୁ ବଡ଼ ବଡ଼ ସେଥିରେ ଖର୍ଚ୍ଚ ହେଉଛି। ଆମର ଯେ ପର୍ଯ୍ୟନ୍ତ ଲୋକଙ୍କ ପାଖକୁ ଯାଇକି ଆମେ ବ୍ୟାନର କଲେ ନାହିଁ, ଆମେ ବିଭିନ୍ନ ଡକୁମେଣ୍ଟାରୀ ଫିଲ୍ମ ସେତେବେଳେ ଦେଖାହେଉଥିଲା, ବିଭିନ୍ନ ପ୍ରକାର ଯେଉଁ ଟେକ୍ନୋଲୋଜି ଅଛି, ଆମେ ଯଦି ଲୋକଙ୍କ ପାଖକୁ ପହଞ୍ଚିବାନି, ଆମେ ଯଦି ଲୋକଙ୍କ ସମସ୍ୟା ସହିତ ଜଡ଼ିତ ହେବାନି, ତେଣୁ ଏଇ ଏସି ରୁମ୍ରେ ବସିକି ଆମେ ପ୍ରସ୍ତୁତି କଲେ କ'ଣ ହେବ?
ହୁଁ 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 ହୁଁ
ଏ ଯେତେ ଟିମ୍ ବସିଛନ୍ତି ଆପଣ ଦେଖୁଛନ୍ତି କମିଶନରଙ୍କ ସାମ୍ନାରେ, ସେ ଗୋଟେ ଗୋଟେ ୱାର୍ଡର ଦାୟିତ୍ୱ ନେଉନାହାନ୍ତି।
ହୁଁ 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 ହୁଁ
67ଟା ୱାର୍ଡ ଅଛି ଆମର, 3ଟା ଜୋନ୍ ଅଫିସ ଅଛି, ଆପଣ ତାକୁ ଭାଗ ବାଣ୍ଟିକିରି 4-5ଟା ଲେଖେ ଡେପୁଟି କମିଶନର ଦଉନାହାନ୍ତି।
ହୁଁ ହୁଁ
ବର୍ତ୍ତମାନ ଏଇଟା ଗୋଟେ ଏମର୍ଜେନ୍ସି ସ୍ଥିତି।
ହୁଁ ହୁଁ ହୁଁ
ଏମର୍ଜେନ୍ସି ସ୍ଥିତିରେ ଆଉ ଆମେ ଏୟାର କଣ୍ଡିସନରେ ବସିକିରି କ'ଣ ଆମେ କରିବା, ପ୍ରସ୍ତୁତି କରିବା?
ହୁଁ ହୁଁ ହୁଁ
ପ୍ରସ୍ତୁତି ପାଇଁକି ଆମେ ଯେମିତି ହେଲେ ଆମକୁ ମାଟିକୁ ଓହ୍ଲେଇବାର ଅଛି।
ନାଇଁ ମ୍ୟାଡ଼ାମ, ଯେ ପ୍ରସ୍ତୁତି ବୈଠକ ଅଛି, ବିଏମସିର ପ୍ରସ୍ତୁତି ବୈଠକ ଅଛି, କମିଶନର ସେଥିରେ ଅଧ୍ୟକ୍ଷତା କରୁଛନ୍ତି ଏବଂ ବିଭିନ୍ନ ବିଏମସିର ଯେଉଁ ଅଧିକାରୀମାନେ ଯୋଗ ଦେଇଛନ୍ତି ଏବଂ ଯେଉଁ ଘର ଘର ସମ୍ପର୍କ ଗୋଟେ ପ୍ରସଙ୍ଗ ଉଠାଉଛନ୍ତି ଏବଂ ପ୍ରତ୍ୟେକ ୱାର୍ଡକୁ ଯାଇକି ସଚେତନତା କରିବେ। ଏ ପୂର୍ବ ବର୍ଷ ଗୁଡ଼ିକରେ, ଗତ ବର୍ଷ ହଉ, ଆପଣଙ୍କର 2020 ମସିହା ହଉ, 19 ମସିହା ହଉ, ଏ ବର୍ଷମାନଙ୍କରେ ତ ଡେଙ୍ଗୁ ଥିଲା, ରାଜଧାନୀ ଡେଙ୍ଗୁ ଥିଲା।
ପ୍ରତିବର୍ଷ ହେଉଛି ଆଜ୍ଞା।
ତ ସେଠି ଏଇ ଯେଉଁ ବିଏମସି ତରଫରୁ କ'ଣ ପଦକ୍ଷେପ ନିଆଯାଏ? ଇଏ କେବଳ ବୈଠକରେ ସମାଧାନ ମାନେ ଶେଷ ହେଇଯାଏ ନା ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ୱାର୍ଡକୁ ବୁଲନ୍ତି ନା ଡ୍ରେନ୍ ସଫା ହୁଏ ନା କ'ଣ ହୁଏ? ଆପଣ ତ ଗ୍ରାଉଣ୍ଡ ଜିରୋରେ କାମ କରୁଛନ୍ତି, ଲୋକଙ୍କ ସହିତ ଅଛନ୍ତି, କ'ଣ କାମ ଆକ୍ଚୁଆଲି ହୁଏ ମ୍ୟାଡ଼ାମ?
ନାଇଁ ଦେଖନ୍ତୁ, ଇଏ ଗୋଟିଏ କେବଳ ହେଉଛି ଆମର ନିର୍ବାଚନୀ ପ୍ରଚାର।
ଆଜ୍ଞା।
ଆପଣ ଦେଖିବେ ଗତ ବର୍ଷ ମଧ୍ୟ କମିଶନରେଟ ପୋଲିସଙ୍କ ତରଫରୁ କୁହାଗଲା ଯେ ଘର ଘର ଯାଇକି ସମ୍ପର୍କ କରିବୁ, ଯେଉଁ ମହିଳା ଶିଶୁମାନଙ୍କୁ କିଭଳି ଭାବରେ ତାଙ୍କୁ ସହାୟତା ଦିଆଯାଇପାରିବ।
ହୁଁ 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 ହୁଁ
କ'ଣ ହେଇଛି? ତ ଆମର ଏଇଟା ଗୋଟେ ଅପରାଧର ଚରାଭୂଇଁ ହେଇଗଲା।
ଆଜ୍ଞା।
ସେମିତି ଆଜି ଆମେ ଗୋଟେ ନିଧି ମଉସା ଗାଡ଼ି କ'ଣ ବୁଲୁଥିଲା ଏ ବର୍ଷ, କାହିଁ ମୁଁ ଦେଖୁନି।
ହୁଁ, ମଶା ମଶାକୁ ମଶା ସଚେତନତା।
ହଁ, ସେଟା କାହିଁ ଏବେ କାହିଁ ନିଧି ମଉସା ଗାଡ଼ି କୁଆଡ଼େ ଗଲା?
ହୁଁ ହୁଁ
କିଛି ଗାଡ଼ି ଫାଡ଼ି କାମ ଦବନି ଯେ ପର୍ଯ୍ୟନ୍ତ ଜନପ୍ରତିନିଧିଙ୍କଠୁ ଆରମ୍ଭ କରିକି ବାବୁମାନେ ଯାଇନାହାନ୍ତି।
ହୁଁ ହୁଁ
ଆମର ବିଭିନ୍ନ ଜାଗାରେ ଡିସ୍ପେନ୍ସରୀ ଆଜ୍ଞା, ସେତେବେଳେ ଏତେ ଡାକ୍ତରଖାନା କୋଉଠି ଥିଲା?
ହୁଁ ହୁଁ
ଲୋକ ସଂଖ୍ୟା ବଢ଼ିବା ଅନୁଯାୟୀ ବି ତ ଡାକ୍ତରଖାନା ପ୍ରତି ୱାର୍ଡରେ ପ୍ରାୟ ଦେଖିବେ ଆପଣ ଗୋଟେ ଗୋଟେ ଛୋଟ ଛୋଟ ଡିସ୍ପେନ୍ସରୀ ହେଇଛି।
ହୁଁ ହୁଁ ହୁଁ
ଆଚ୍ଛା, ସେମାନେ 2-4 ଘଣ୍ଟା ସେ ଡକ୍ଟର ମାନେ ରହୁଛନ୍ତି, ନର୍ସ ରହୁଛନ୍ତି, ସ୍ୱଚ୍ଛ ସାଥୀ ଅଛନ୍ତି।
ଆଜ୍ଞା।
ଆପଣ ବିଭିନ୍ନ ଯୋଉ NGO ଅଛି ସେମାନଙ୍କର ସହାୟତା ନିଅନ୍ତୁ।
ହୁଁ ହୁଁ ହୁଁ
କାମଟାକୁ ଯେ ପର୍ଯ୍ୟନ୍ତ ଗୋଟେ କ୍ଷମତା ଗୋଟେ ମାନେ ଗୋଟେ କେନ୍ଦ୍ରୀଭୂତ ହେଇକି ଗୋଟେ ଠୁଳ ହବ, କାମ ହବନି। ଆମେ ଯେ ପର୍ଯ୍ୟନ୍ତ ଶକ୍ତିଟାକୁ ଚାରିଆଡ଼େ ଭାଗ ନ ବାଣ୍ଟିଛନ୍ତି, ଆମେ ତାକୁ ଯଦି ଆମେ ଡିଷ୍ଟ୍ରିବ୍ୟୁଟ ନ କରିଛେ, ସେ କାମର ସୁଫଳ କେମିତି ଲୋକ ପାଇବେ?
ଆଉ ଗୋଟେ ମ୍ୟାଡ଼ାମ, ଆପଣ କାଲି ସାମ୍ବାଦିକ ସମ୍ମିଳନୀରେ ଦାବି ଉଠାଇଛନ୍ତି ଯେଉଁ ଆପଣଙ୍କର ଡେଙ୍ଗୁ ଯେଉଁ ତେଲ ତାକୁ ବି ମଶା ତେଲ ତାକୁ ବି ବିତରଣ କରିବା, ବିପୁଳ ପରିମାଣରେ ଯେଉଁଠି ଡେଙ୍ଗୁ ପ୍ରଭାବିତ ୱାର୍ଡ ଅଛି ସେଠି ମଶାରୀ ବଣ୍ଟନ କରିବା ଏବଂ ମଶା ଧୂଆଁ ଯେଉଁ ଅଛି ତାକୁ ବି ମାନେ ବିନିଯୋଗ କରିବା ଏବଂ ଡ୍ରେନ୍ ଗୁଡ଼ିକ ରହୁଛି ତାକୁ ବି କଭର କରିବା, ଡ୍ରେନ୍ ଗୁଡ଼ିକ ସଫା କରିବା।
ମଶା ତେଲ ଆଜ୍ଞା,
ତ ପୂର୍ବ ବର୍ଷ ମାନଙ୍କରେ, ଗତ ବର୍ଷ ମାନଙ୍କରେ ଏସବୁ ଯେଉଁ ଡେଙ୍ଗୁ ଆପଣ ମଶା ତେଲ, ଆପଣଙ୍କର ମଶାରୀ, ଆପଣଙ୍କର ଯେଉଁ ମଶା ଧୂଆଁ, ଏସବୁ ଆମେ ତ ଦେଖୁଥିଲୁ କିଛି ବର୍ଷ ତଳେ ମଶା ଧୂଆଁ ରାଜଧାନୀରେ ଦିଆଯାଏ, କିନ୍ତୁ ସିଏ ଆଉ ଦେଖାଯାଉନି କୌଣସି।
କିଛି କିଛି ଦିଆଯାଏ। ନାଇଁ ଆଜ୍ଞା, କିଛି କିଛି ଦିଆଯାଏ। ମୁଁ କହିଲି ନା, ଆପଣ ଯଦି ନଜର ରଖିବେ କିଛି VIP ଏରିଆରେ ଆପଣ ଦେଖିବେ ଇଲେକ୍ଟ୍ରିକ୍ ସବୁବେଳେ ରହୁଥିବ, ସବୁବେଳେ ପାଣି 24 ଘଣ୍ଟା ଆସୁଥିବ, ପରିଷ୍କାର ପାଣି ଆସୁଥିବ।
ଆଜ୍ଞା। ହୁଁ ହୁଁ
ଏବେ ଜାଣିଛନ୍ତି ପାଣିର ଏତେ ଦୂଷିତ ପାଣି ଆସୁଛି, ମୁଣ୍ଡୁଳି ଆଉ ଦୟା ନଦୀରୁ ଯୋଉ ପାଣି ଆସୁଛି, ପାଣି ବିଶୋଧନ ହଉନି।
ଆଜ୍ଞା।
ପୁରା ସବୁ ସମସ୍ତଙ୍କର ଅଭିଯୋଗ ଯେ ମାଟି ପାଣି ଆସୁଛି ଆଉ ଦୂଷିତ ପାଣି ଆସୁଛି।
ହୁଁ ହୁଁ
ପ୍ରାୟତଃ ଲୋକେ ହଁ ଆକ୍ୱାଗାର୍ଡ ଲଗେଇଛନ୍ତି, କିନ୍ତୁ ଆଉ ଅନ୍ୟାନ୍ୟ ଯୋଉ ପରିଷ୍କାର ପରିଚ୍ଛନ୍ନତା ଦରକାର ତା ପାଇଁ କି ସରକାରଙ୍କର ଚେତନା ନାହିଁ।
ଆଚ୍ଛା ମ୍ୟାଡ଼ାମ, ଗୋଟେ ଆସୁଛନ୍ତି ଆମର କଟକ ରିପୋର୍ଟର ଯିଏ ଅଛନ୍ତି, କଟକ ପ୍ରତିନିଧି ଅଛି ରମେଶ ମହାଲିକ ଅଛନ୍ତି। ସେ ଯେହେତୁ ଆପଣଙ୍କର ଏଇ ଯୋଉ କଟକ ଖୋର୍ଦ୍ଧା ଯୋଉ ଡେଙ୍ଗୁର ହବ୍ ପାଲଟିଛି ଏଇ ଯୋଉ ଜିଲ୍ଲା ଗୁଡ଼ିକ, ତେଣୁ ସେ ବିଷୟରେ ରିପୋର୍ଟିଂ ସେ କରୁଛନ୍ତି। ରମେଶ, ସ୍ୱାଗତ କରିବି ଆମ ଆଲୋଚନାକୁ। ରମେଶ, କିଭଳି ଦେଖୁଛନ୍ତି କଟକରେ ଡେଙ୍ଗୁ ବି ଗୋଟେ ସେଠି ମାତ୍ରାଧିକ ବୃଦ୍ଧି ପାଉଛି, ଯେହେତୁ କଟକରେ ଗୁଡ଼ାଏ ସନ୍ତସନ୍ତିଆ ଜାଗା ଅଛି, ବସ୍ତି ଅଛି ଏବଂ କଟକ ଡ୍ରେନ୍ ବର୍ଷା ହେଲେ ସେଠି ଘରେ ଘରେ ପାଣି ପଶେ, ଡ୍ରେନ୍ ସଫା ହୁଏ ନା, ମୁକୁଳା ଡ୍ରେନ୍ ଗୁଡ଼ିକ ଅଛି, ତ ଡେଙ୍ଗୁ ସମସ୍ୟା ସେଠି କ'ଣ ଅଛି ରମେଶ?
ଦେଖନ୍ତୁ, ଆପଣ ଯୋଉଭଳି ଭାବରେ କହୁଥିଲେ, କଟକ ସହର ବର୍ତ୍ତମାନ ଗୋଟେ ଜନଗହଳିପୂର୍ଣ୍ଣ ସହରରେ ପରିଣତ ହେଇଛି।
ଆଜ୍ଞା।
ଯୋଉ କଟକର ଯୋଉ ଭୌଗୋଳିକ ସୀମା କଥା ଆମେ କହିବା, ତ ତାର ଯାହା ପରିସୀମା ଅଛି ସେ ତୁଳନାରେ କଟକ ସହରରେ ଯୋଉ 4.5 ଲକ୍ଷରୁ 5 ଲକ୍ଷ ଲୋକ ରହୁଛନ୍ତି, ତ ନିଶ୍ଚିତ କୋଉଠି ନା କୋଉଠି ସେମାନଙ୍କ ପାଖରେ ଡ୍ରେନର ଆବଶ୍ୟକତା ରହୁଛି, କୋଉଠି ନା କୋଉଠି ସେମାନେ ଅଳିଆ ଆବର୍ଜନା ଫୋପାଡୁଛନ୍ତି ବାହାରେ।
ହୁଁ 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 ହୁଁ
ଅନ୍ୟ ପକ୍ଷରେ ଆମେ ଯଦି ଦେଖିବା, କଟକର ଯୋଉ ସିଏମସି ର ଯୋଉ ପରିଚାଳନା ବିଭାଗ ରହିଛି, ସ୍ୱାସ୍ଥ୍ୟ ବିଭାଗ ରହିଛି, ତ ଏମାନେ କୋଉଠି ନା କୋଉଠି ମନ୍ଥର ଅବସ୍ଥାରେ ଧୀରେ ଧୀରେ ସେମାନଙ୍କର କାର୍ଯ୍ୟକ୍ରମ କରୁଛନ୍ତି, ଯାହା ଫଳରେ କଟକ ଆଜି ଗୋଟେ ଡେଙ୍ଗୁର ହବ ବା ଡେଙ୍ଗୁର ସ୍ୱର୍ଗ ପାଲଟି।
ହୁଁ ହୁଁ
ଏଭଳି ଭାବରେ ଆମେ କହିପାରିବା, ୟା ପକ୍ଷରେ ଯେମିତି ବୋଝ ଉପରେ କୋରଡ଼ା ମାଡ଼ ହେଲା ଭଳିଆ କଥା ଆମେ କହିବା, ବର୍ତ୍ତମାନ ଜାଇକା ମଧ୍ୟ କଟକ ସହରକୁ ଡେଙ୍ଗୁର ଅନ୍ୟ ଗୋଟିଏ ବିକଳ୍ପ ବ୍ୟବସ୍ଥା ତିଆରି କରିବାରେ ସେ ବାଧ୍ୟ ବାଧକତା କରୁଛି।
ଆଜ୍ଞା, ଜାଇକା ପ୍ରୋଜେକ୍ଟ।
ଯେଉଁଭଳି ଭାବରେ ବର୍ତ୍ତମାନ ଜାଇକା କଥା ଦେଖିବା, ଜାଇକାର ବର୍ତ୍ତମାନ ଯୋଉଭଳି ଭାବରେ ବ୍ୟବସ୍ଥା କରାହଉଛି ବା ଯୋଉ ଢଙ୍ଗରେ ସେ କାର୍ଯ୍ୟ କରୁଛି, କୋଉଠି ନା କୋଉଠି ସିଏ ନାଳ ନର୍ଦ୍ଦମା ତିଆରି କରୁଛି, ଡ୍ରେନକୁ ନୂଆ ତିଆରି କରୁଛି, ସେଥିରେ ପାଣି ଜମିକି ରହୁଛି ବର୍ଷ ବର୍ଷ ଧରିକି।
ହୁଁ ଆଜ୍ଞା। ହୁଁ ହୁଁ ହୁଁ
ଯେତେବେଳେ ମାସ ମାସ ଧରିକି ପାଣି ଜମିକି ରହୁଛି ଖୋଲା ଜାଗାରେ, ନିଶ୍ଚିତ କୋଉଠି ନା କୋଉଠି ଏଡିସ୍ ମଶା ସେଠି ସୃଷ୍ଟି ହେବା ସ୍ୱାଭାବିକ କଥା।
ହୁଁ ହୁଁ ଆଜ୍ଞା।
ତ ୟା ପରେ ଆମେ ଦେଖିବା ଯଦି କଟକ ସିଏମସି ର ଯୋଉ ଜନସ୍ୱାସ୍ଥ୍ୟ ବିଭାଗ ରହିଛନ୍ତି, ତ ନିଶ୍ଚିତ ଭାବରେ ଆଜି ସକାଳେ ଆମେ ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା ହଉଥିଲୁ ଯେ କିଭଳି ଭାବରେ ଡେଙ୍ଗୁକୁ ସେମାନେ ନିୟନ୍ତ୍ରଣ କରିପାରିବେ। ଆଜି ପର୍ଯ୍ୟନ୍ତ କଟକ ସହରରେ ଆଖି ଦୃଶିଆ ହେଲା ଭଳିଆ ତାଙ୍କର କୌଣସି ପ୍ରକାର ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇନାହିଁ।
ହୁଁ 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 ହୁଁ
ତ ଅନ୍ୟ ପକ୍ଷରେ ଆମେ ଦେଖିବା, ସାମାଜିକ ସଂଗଠନ ଯୋଉମାନେ ରହିଛନ୍ତି, ସେମାନେ କଟକ ସହରରେ ବୁଲି ବୁଲି, ଘର ଟୁ ଘର ବୁଲି ବୁଲି ସେମାନେ ସଚେତନତା ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚଉଛନ୍ତି। କିନ୍ତୁ କଟକର ଯୋଉ ସ୍ୱାସ୍ଥ୍ୟ ବିଭାଗ ରହୁଛି, ସ୍ୱାସ୍ଥ୍ୟ ବିଭାଗ କୋଉଠି ନା କୋଉଠି ନିଶ୍ଚିତ ଭାବରେ ମନ୍ଥର ଗତିରେ ଚାଲିଛି। ତ ଇଏ ଆମେ ଦେଖିପାରିବା।
ନା, ନିଶ୍ଚିତ ଭାବରେ ରମେଶ, ସିଏମସି ତରଫରୁ ଏ ଡେଙ୍ଗୁକୁ ନେଇକି କୌଣସି ବୈଠକ ହେଲାଣି? ଯେଭଳି ଭାବେ ମେୟର ସେଠି ଅଛନ୍ତି, ସୁଭାଷ ସିଂ ଅଛନ୍ତି, ତାଙ୍କ ଅଧ୍ୟକ୍ଷତାରେ କୌଣସି ବୈଠକ ହେଲାଣି ନା ନାଇଁ? ଏପର୍ଯ୍ୟନ୍ତ ବୈଠକ ହେଇନି, ସେମିତି ମୁକୁଳା ଡ୍ରେନ୍ ପଡୁଛି, ସେମିତି ପାଣି ଜମୁଛି, ସେମିତି ମାନେ ମଶା ବ୍ୟାପୁଛି, ଜ୍ୱର ବ୍ୟାପୁଛି, ଏମିତି ଗୋଟେ ପରିସ୍ଥିତି ଲାଗି ରହିଛି।
ଦେଖନ୍ତୁ, ଯେମିତି ଆପଣ କହୁଥିଲେ ଯେ ମେୟରଙ୍କ କଥା କହିବା, ଯୋ ଆମେ କହୁନାହୁଁ, ଯୋଉଟା ଲୋକ କହୁଛନ୍ତି ଏବଂ ଲୋକଙ୍କ ପାଖରୁ ଆମେ ଯାହା ଖବର ରଖିଥିଲୁ, ତ ମେୟରଙ୍କର ଭାଷଣ କେବଳ ଭାଷଣ ବାଜିରେ ରହିଯାଉଛି।
ଆଜ୍ଞା। ହୁଁ ହୁଁ ଆଜ୍ଞା।
ତ ପ୍ରତ୍ୟେକ ଦିନ ସିଏ ୱାର୍ଡ ଟୁ ୱାର୍ଡ ବୁଲୁଛନ୍ତି, ସରକାରଙ୍କ କରୁଛନ୍ତି। ନିଶ୍ଚିତ ଭାବରେ ସିଏ ଯେହେତୁ ମେୟର ଅଛନ୍ତି, ଜନପ୍ରତିନିଧି ଅଛନ୍ତି ଭାବରେ ସେ ନିର୍ବାଚିତ, ଲୋକମାନଙ୍କର ସମସ୍ୟା ବୁଝିବା କଥା। ତ କିନ୍ତୁ ତାଙ୍କର ଯୋଉ ଭାଷଣ ବାଜିରେ କଥା ରହିଗଲା, ବ୍ୟବସ୍ଥା ରହିଯାଉଛି, କେବଳ ଭାଷଣ ବାଜିରେ ଫାଇଲ ରହୁଛି।
ଆଜ୍ଞା। ହୁଁ ହୁଁ
କାରଣ ଆମେ ଦେଖିବା କଟକ ସହରରେ ଯୋଉଠି ଜଗତପୁର କଥା ଯଦି ଆମେ କହିବା, ଜଗତପୁର ଗୋଟିଏ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ ଭାବରେ ଓଡିଶାରେ ବର୍ତ୍ତମାନ 1 ନମ୍ବର ସ୍ଥିତିରେ ରହିଛି, ଯୋଉଠି କି 450ରୁ 470 ପର୍ଯ୍ୟନ୍ତ ଏଠି ଇଣ୍ଡଷ୍ଟ୍ରି ଅଛି, ଛୋଟ ବଡ ଇଣ୍ଡଷ୍ଟ୍ରି।
ଆଜ୍ଞା।
ଏଠି ପ୍ରତ୍ୟେକ ଦିନ ୟାର ଯଦି ପରିମଳ ବ୍ୟବସ୍ଥା କଥା କହିବା, ୟାର ଯଦି ପରିମଳ ବ୍ୟବସ୍ଥା ଦେଖିବା, ଏଠି ଯୋଉଭଳି ଭାବରେ ଡ୍ରେନ ଗୁଡିକ ଅବ୍ୟବସ୍ଥା ଭାବରେ ଅଛି, ନାଳ ନର୍ଦ୍ଦମାର ଅପରିଷ୍କାର ପାଣି ଜମିକି ରହିଛି, ବିଭିନ୍ନ ସ୍ଥାନରେ ଖୋଲା ଜାଗା ରହିଛି ଏବଂ ଅଳିଆ ଆବର୍ଜନା ଏବଂ କୁଢ କୁଢ ଅଳିଆ ଆବର୍ଜନା ଗଦା ହେଇକି ପଡୁଛି, ବିଶେଷ କରି ମହାନଦୀ କୂଳରେ, ତାକୁ ସିଏମସି ର ନଜର ନାହିଁ ଦେଖିବା ପାଇଁ।
ହୁଁ ହୁଁ
ତ ଯେତେବେଳେ ବର୍ଷା ସିଜିନ ଆସୁଛି, ସେତେବେଳେ କୋଉଠି ନା କୋଉଠି ସିଏମସି ତରଫରୁ କହିବା କିମ୍ବା ଅଙ୍ଗନବାଡି ଦିଦିଙ୍କ ତରଫରୁ କଥା କହିବା କିମ୍ବା ଯୋଉ ସିଏସସି ବା ପିଏସସି ରହିଛି, ସେମାନଙ୍କର ଯୋଉ ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି, ସେମାନେ କେତେବେଳେ କୋଉଠି ନା କୋଉଠି ଗୋଟିଏ ଦିଟି ଗାଁକୁ ସେମାନେ ଯାଉଛନ୍ତି ବୁଲିବା ପାଇଁ।
ଆଜ୍ଞା।
କିନ୍ତୁ ଯୋଉଠି ହଟସ୍ପଟ ଅଛି, ଯୋଉଠି ଡେଙ୍ଗୁର ହଟସ୍ପଟ, ଯୋଉଠି ଡେଙ୍ଗୁର ମାନେ ଜନ୍ମସ୍ଥଳୀ, ସେ ଜାଗା ଗୁଡିକ ପରିଷ୍କାର ପରିଚ୍ଛନ୍ନ କରାଯାଇ ପାରୁନାହିଁ। ଯୋଉଭଳି ଭାବରେ ଆମେ କହିବା, ଜଗତପୁରରେ ଯୋଉ ଇଣ୍ଡଷ୍ଟ୍ରି ଇଷ୍ଟେଟ ଅଛି, ସେ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ ଭିତରେ ତାଙ୍କର ଯୋଉ ସିଏସଆର ଆକ୍ଟିଭିଟିଜ ରହିଛି, ନାଳ ନର୍ଦ୍ଦମା ସଫା କରିବା, ସୁସ୍ଥ ପାଣି ବା ସ୍ୱଚ୍ଛ ପାନୀୟ ଜଳ ଯୋଗାଣ କରିବା, ଲାଇଟର ବ୍ୟବସ୍ଥା କରିବା, ଅଳିଆ ଆବର୍ଜନା ପରିଷ୍କାର କରିବା, ଏ ପ୍ରକାର ଆକ୍ଟିଭିଟିଜ ବର୍ତ୍ତମାନ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ ଭିତରେ ଦେଖିବା ପାଇଁ ମିଳୁନି।
ହୁଁ ହୁଁ
ଏଠି ଆମେ କହିପାରିବା ଯେ କୋଉଠି ନା କୋଉଠି ସିଏମସି ନିଶ୍ଚିତ ଭାବରେ ଦାୟୀ। ତ ମେୟର ଯୋଉ କଥା କହୁଛନ୍ତି, ସିଏ ତାଙ୍କ ଭାଷଣ ବାଜିରେ କଥା ସେଇଠି ସ୍ଥଗିତ ରହିଯାଉଛି, ଆଉ ଆଗକୁ କାର୍ଯ୍ୟକ୍ରମ ବଢେଇ ପାରୁନାହିଁ।
ହୁଁ ହୁଁ
ଯଦି କାର୍ଯ୍ୟକ୍ରମ ବଢୁଛି, ଗତ କିଛି ଦିନ ତଳେ ଆମେ ନ୍ୟୁଜ ଗୋଟେ କଭର କରିଥିଲୁ ଯେ ସାମାଜିକ ସଂଗଠନ ତରଫରୁ ସେମାନେ ଡେଙ୍ଗୁ ସଚେତନତା ବାର୍ତ୍ତା ବିଭିନ୍ନ ଛକ ଛକରେ ଛିଡା ହେଇ ପ୍ଲାକାର୍ଡ ଧରି ଲୋକମାନଙ୍କୁ ସଚେତନତା କରୁଛନ୍ତି।
ହୁଁ
କିନ୍ତୁ ସେଇପରି କ୍ଷେତ୍ରରେ ଯଦି ଦେଖିବା, ସିଏମସି ର କର୍ମଚାରୀ କୁଆଡେ ଗଲେ?
ନିଶ୍ଚିତ ଭାବରେ ଆପଣ ଯୋଉ କହୁଥିଲେ ଯେ ସାମାଜିକ ଅନୁଷ୍ଠାନ ଯୋଉ ରହିଲେ, ଯୋଉ ଏନଜିଓ ମାନେ ରହିଲେ, ସେମାନେ ଡେଙ୍ଗୁ ଉପରେ ସଚେତନତା ବାର୍ତ୍ତା ଦଉଛନ୍ତି, ପ୍ଲାକାର୍ଡ ଧରିକି ସଚେତନତା କରୁଛନ୍ତି, କିନ୍ତୁ ଯୋଉ ପ୍ରଶାସନିକ ସ୍ତରରେ ଯେଉଁମାନେ ରହିଲେ, ସିଏମସିର ଯେଉଁମାନେ ଅଧିକାରୀମାନେ ରହିଲେ, ସେମାନେ କୌଣସି ପର୍ଯ୍ୟନ୍ତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି।
ସେ ସ୍ୱାସ୍ଥ୍ୟ ବିଭାଗ।
ନିଶ୍ଚିତ ଭାବରେ ରମେଶ ମହାଲିକ ଆମ ସହିତ ଥିଲେ, କଟକ ପ୍ରତିନିଧି ଥିଲେ, ଆପଣଙ୍କୁ ଧନ୍ୟବାଦ ଅର୍ପଣ କରିବି। ମୋ ସହିତ ଅଛନ୍ତି ରଶ୍ମି ମହାପାତ୍ର ଅଛନ୍ତି, କଂଗ୍ରେସ ମୁଖପାତ୍ର। ଯେଭଳି ଦେଖନ୍ତୁ, କଟକର ଯିଏ ଥିଲେ ପ୍ରତିନିଧି ଅଛନ୍ତି, ସେ କଟକର ସିଏମସି, କଟକ ମ୍ୟୁନିସିପାଲିଟି କର୍ପୋରେସନ, ସିଏ ବି ଏପର୍ଯ୍ୟନ୍ତ ଗୋଟେ ସଜାଗ ବି ହେଇନି। ବହୁତ ଡ୍ରେନ୍ ଅପରିଷ୍କାର ହେଇକି ପଡ଼ିଛି ଏବଂ ସେ ଜଗତପୁର ଉଦାହରଣ ଦେଉଥିଲେ, ପାଖାପାଖି 400 ଇଣ୍ଡଷ୍ଟ୍ରି ସେଠି ଅଛି ଏବଂ 400 ଇଣ୍ଡଷ୍ଟ୍ରିରେ ଯେଉଁ ବର୍ଜ୍ୟବସ୍ତୁ ବାହାରୁଛି, ଯେଉଁ ଡ୍ରେନ୍ ବାହାରୁଛି, ଯେଉଁ ଡ୍ରେନ୍ ପାଣିକି ମାନେ ପ୍ରଦୂଷିତ ହେଉଛି, ତାହା ମଧ୍ୟ ସଫା ହେଉନି। ଏବଂ କଟକ ଭିତର ଜିନିଷ ଯେଉଁ ଚାଲିଛି, ଜାଇକା ପ୍ରୋଜେକ୍ଟ ଚାଲିଛି, ସିଏ ପୁରା କଟକର ମାନେ ଧ୍ୱଂସ ବିଧ୍ୱସ୍ତ କରିଦେଇଛି। ସବୁ ଜାଗାରେ ଖୋଳା ଚାଲିଛି, କୋଉଠି ଲୋକ ବି ପଡ଼ିକି ମରୁଛନ୍ତି, ପାଇପ୍ କୋଉଠି ଚଢ଼ି ଯାଉଛି ଏବଂ କଟକକୁ କହିବାକୁ ଗଲେ ସେ ଜାଇକା ପ୍ରୋଜେକ୍ଟ ନଷ୍ଟଭ୍ରଷ୍ଟ କରୁଛି। ଏ ଜାଇକା ପ୍ରୋଜେକ୍ଟ କେବେ ସମ୍ପୂର୍ଣ୍ଣ ହେବ ଏବଂ କଟକ କିଭଳି ମୁକୁଳି ପାରିବ? ଯେହେତୁ ଏ ଯେଉଁ ଖାଲ ଖମା ସବୁ ରହିଛି ଜାଇକା ପ୍ରୋଜେକ୍ଟ ଦ୍ୱାରା, ନିଶ୍ଚିତ ଭାବରେ ପାଣି ସେଠି ଜମୁଥିବ। ତ ଏଇ ଯେଉଁ ସମସ୍ୟା ରହୁଛି, ତାକୁ ମଧ୍ୟ ଜାଇକା ପ୍ରୋଜେକ୍ଟ କେବେ ସମାଧାନ ହେବ, ତାର ବି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ମ୍ୟାଡ଼ାମ, କ'ଣ କହିବେ?
ଦେଖନ୍ତୁ, ଏଇ ବିଷୟରେ ମଧ୍ୟ ସିଏମସି ମେୟରଙ୍କୁ ଥରେ ଭେଟିବାର ସୁଯୋଗ ପାଇଥିଲି ଏବଂ ଫୋନରେ ବି କଥା ହେଇଛି।
ହୁଁ
ସେଠି ମଧ୍ୟ ଦେଖିବାକୁ ମିଳିଲା କି ମୁଁ କହୁଛି ଆପଣଙ୍କୁ 2021-22ରୁ ମଧ୍ୟ ମୁଁ ତାଙ୍କ ସହିତ ଯୋଗାଯୋଗ କରିଥିଲି ଏବଂ ତାଙ୍କୁ ଯାଇକି ଭେଟି ବି ଥିଲି।
ଆଜ୍ଞା। ହୁଁ ହୁଁ
ଆପଣ ଦେଖନ୍ତୁ, ଗୋଟେ ଗୋଟେ ଜାଗାରେ ଆମର ବହୁତ ବଡ଼ ବଡ଼ ଡ୍ରେନ୍ ଗୁଡ଼ାକ କାମ ହେଲାନି। ଜାଇକା ଏପର୍ଯ୍ୟନ୍ତ ନ ହେଇପାରିବାର କାରଣ ବହୁତ ଗୁଡ଼ିଏ ଅଛି।
ଆଜ୍ଞା।
ପ୍ରଥମତଃ ଆମେ ଜାଇକା ଗୋଟିଏ ଆମର ଓଡ଼ିଶା ବେଷ୍ଟ କମ୍ପାନୀ ନୁହେଁ।
ହୁଁ ହୁଁ
ଆଚ୍ଛା, ଆମର ଏବେ ଗୋଟେ କ'ଣ ହେଇଛି ନା ଅଣ ଓଡ଼ିଆ ପ୍ରୀତି ବଢ଼ିଯାଇଛି।
ହୁଁ ହୁଁ
ଆପଣ ଦେଖିବେ ବିଭିନ୍ନ ଜାଗାରେ ଯୋଉ ଗୁଡ଼ାକ ଦେଖିବେ ବହୁତ ବର୍ଷ ହେଲା ହେଇପାରୁନି। ସୋରେଜ କଥା ବି ମୁଁ କହୁଛି, ସୋରେଜରେ ଆପଣ ଜାଣିଛନ୍ତି କେହି ଗୋଟିଏ ଓଡ଼ିଆ ଲୋକ ନାହାନ୍ତି, ସବୁ କିଏ ଗୁଜୁରାଟ, କିଏ ଆମର ବହୁତ ଆଡ଼ୁ ମାଡ୍ରାସ, ଏମାନେ ଆସି କାମ କଲେ।
ହୁଁ ହୁଁ ଆଜ୍ଞା।
ସେମିତି ଜାଇକା ପ୍ରୋଜେକ୍ଟରେ ସେମାନେ ବି ବାହାର। ସେ କ'ଣ କଲେ ନା ଯୋଉ ଟେଣ୍ଡର ଆମର ଏଇଟା ଗୋଟେ ସବୁଠୁ ତ୍ରୁଟିପୂର୍ଣ୍ଣ ଗୋଟିଏ ସରକାରଙ୍କର ଇଏ ଯେ ଯିଏ କମ୍ ପଇସାରେ ଟେଣ୍ଡର କରିବେ ଆମେ ତାଙ୍କୁ କାମ ଦେଇଦେବୁ।
କାମ ଦେଇଦେବୁ ଆଜ୍ଞା।
ଟେଣ୍ଡରରେ କାମ କେମିତି ହବ, ଗୋଟେ କ୍ୱାଲିଟି କେତେ ରହିବ, କ୍ୱାଲିଟି କଣ୍ଟ୍ରୋଲ ଗୋଟେ ରହିବା କଥା, ସେ ଜିନିଷ ଦେଖାଗଲାନି। ତାପରେ କ'ଣ ହେଲା ନା ଆମର ହଠାତ୍ କି କେବେଠୁ ଜାଇକା ପ୍ରୋଜେକ୍ଟ ନେଲାଣି ଆପଣ ଜାଣିଛନ୍ତି, ଏଇଟା ପ୍ରାୟ 5 ବର୍ଷ ପୂର୍ବ କଥା, କଟକ ଯେବେ ଜାଇକା ହାତକୁ ଗଲା।
ହୁଁ ହୁଁ
କିନ୍ତୁ କାହିଁକି ହେଲାନି ନା ପରବର୍ତ୍ତୀ ସମୟରେ ଜିଏସଟି ଆସିଲା। ଜିଏସଟିରେ ଆପଣ ଦେଖିବେ 18% ଜିଏସଟି ବିଭିନ୍ନ ଉପକରଣ ଉପରେ ପକେଇଲେ। ତ ଏମାନେ ଟେଣ୍ଡରରେ ଯୋଉ ନେଇଥିଲେ ସେ ଟେଣ୍ଡର କାମ କରିବା ସହଜ ହେଲାନି।
ହୁଁ ହୁଁ
କାହିଁକି ନା ଦେଖନ୍ତୁ, ଆପଣ ଗଭର୍ଣ୍ଣମେଣ୍ଟ କାମରେ କେବଳ ଗୋଟେ ଲୋକ ଟଙ୍କାଏର କାମ କରିପାରେନି, ବିଭିନ୍ନ ପ୍ରିୟାପ୍ରୀତି ତୋଷଣ ଅଛି, ନହେଲେ କାମ ମିଳିବନି, ଏବଂ କମ୍ ପଇସାରେ ବିଡ଼ିଂ କରିଥିବେ।
ହୁଁ ହୁଁ
ଏ ସବୁ ଉପରେ ଦେଖିଲା ବେଳକୁ ଏ ବିଷୟରେ ଆଲୋଚନା ହେଇଥିଲା ଯେ ପରବର୍ତ୍ତୀ ସମୟରେ ସେମାନେ ଆହୁରି ତାକୁ ହାଇକ୍ କରିକିରି ରେଟ୍ଟା ନେଲେ।
ହୁଁ ହୁଁ
ତାପରେ କ'ଣ ହେଲା ନା ବିଭିନ୍ନ ଜାଗାରେ ଆପଣ ଦେଖିବେ ମନ୍ଥର ଗତିରେ 3 ବର୍ଷ ଧରିକିରି ଏମାନଙ୍କର ଲୋକାଲ ସେଲ୍ଫ ଇଲେକ୍ସନ ହେଲା ନାହିଁ।
ହୁଁ ହୁଁ
ପ୍ରଥମ କଥା, ସେଥିରେ ବାବୁମାନେ ଯାହା ଯେମିତି କଲେ। 3 ବର୍ଷ ଗୋଟେ ଯଦି ଲୋକାଲ ରିପ୍ରେଜେଣ୍ଟେସନ ନ ରହିବ ତାହେଲେ ଆମେ 3 ବର୍ଷ ପଛକୁ ଚାଲିଗଲେ ଆମର ଡେଭଲପମେଣ୍ଟ ସବୁ ଯେତିକି ଡେଭଲପମେଣ୍ଟ ହବା କଥା କୌଣସି ଅଞ୍ଚଳରେ ହେଲ୍ପ ହେଇପାରିଲାନି।
ହୁଁ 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 ହେଇପାରିବ ନାହିଁ ଆଜ୍ଞା।
କଟକ ଭୁବନେଶ୍ୱର ସ୍ଥିତି ସଙ୍ଗୀନ ଏଇଥିପାଇଁ ନା ଏଠିରେ ପପୁଲେସନ ଗୋଟେ ବିସ୍ଫୋରକ ସ୍ଥିତିରେ ଆପଣ ଦେଖିବେ ବଢୁଛନ୍ତି।
ନିଶ୍ଚିତ ଭାବରେ ଆପଣ ଯେଉଁ କହୁଥିଲେ କଟକର ଯେଉଁ ସିଚୁଏସନ୍ ଏବଂ ଭୁବନେଶ୍ୱରର ସିଚୁଏସନ୍ ନିଶ୍ଚିତ ଭାବରେ ସମାନ। କଟକର ବି ଜନସଂଖ୍ୟା ବୃଦ୍ଧି ଘଟୁଛି, ଆପଣଙ୍କ ସିଡିଏ କୁହନ୍ତୁ, ମହାନଦୀ ବିହାର କୁହନ୍ତୁ, କଟକ ବଢ଼ି ବଢ଼ି ଚାଲିଛି ଏବଂ ଭୁବନେଶ୍ୱର ସେମିତି ଏପଟେ ଖୋର୍ଦ୍ଧାକୁ ବଢ଼ି ଚାଲିଛି, ଏପଟେ ଆପଣଙ୍କର ପୁରୀକି ମାନେ ବଢ଼ିଗଲାଣି, ଏପଟେ ଆପଣଙ୍କ ବାରଙ୍ଗ ପର୍ଯ୍ୟନ୍ତ ବି ସେଠି ବି ଲମ୍ବିଗଲାଣି ଭୁବନେଶ୍ୱରର ଇଏ, ଏପଟେ ଆପଣ କଟକ ଟୁଇନ୍ ସିଟି ମଧ୍ୟ ମାନେ ପାଖାପାଖି ହେଇଗଲେଣି।
ଆଜ୍ଞା ଆଜ୍ଞା, ଆଚ୍ଛା, କହୁଥିଲେ ବଢି ଚାଲିଛି। ହଁ, ଆଜ୍ଞା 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 ଆଜ୍ଞା,
ତେଣୁକରି ଜନସଂଖ୍ୟା ବଢ଼ିବା ସହିତ ଡ୍ରେନ୍ର ଯେଉଁ ସମସ୍ୟା ରହୁଛି, ଯେଭଳି ଭାବେ ତାକୁ ପ୍ରଶାସନ ତରଫରୁ, ବିଏମସି ତରଫରୁ, ସିଏମସି ତରଫରୁ ତାକୁ ସଫା କରିବା ଦରକାର ଏବଂ ଯାହାଫଳରେ ଏଭଳି ଯେଉଁ ଆସୁଛି ସମସ୍ୟା ଆସୁଛି, ଡେଙ୍ଗୁ ଜନିତ ସମସ୍ୟା ଆସୁଛି ଏବଂ ଆହୁରି ମଧ୍ୟ ବହୁତ ଗୁଡ଼ିଏ ରୋଗ ବୈରାଗ ଆସୁଛି, ତାକୁ ମଧ୍ୟ ରଖାଯାଇପାରିବ।
ହଁ।
ଏ ପରିପ୍ରେକ୍ଷୀରେ ପ୍ରଶାସନକୁ ସଜାଗ ହେବା ଦରକାର। ଆମ ସହିତ ଥିଲେ, ସାମିଲ ହେଇଥିଲେ ଆଲୋଚନାରେ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ, କଂଗ୍ରେସ ମୁଖପାତ୍ର ଥିଲେ ରଶ୍ମି ମହାପାତ୍ର ଥିଲେ, କଟକ ପ୍ରତିନିଧି ଥିଲେ ରମେଶ ମହାଳିକ ଥିଲେ। ଆପଣ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।